ହ୍ୟାଲୋ ଏଭ୍ରିୱାନ୍, ଏ ଭିଡ଼ିଓରେ ଆମେ ଲାଷ୍ଟ ୱାନ୍ ମନ୍ଥର ଷ୍ଟ୍ରାଟେଜି କ'ଣ ରହିବ ଫର୍ ଓଡ଼ିଶା ବିଏଡ଼୍, ବୋଥ୍ ସାଇନ୍ସ ଆଉ ଆର୍ଟ୍ସ ପିଲାଙ୍କ ପାଇଁ ଡିସ୍କସନ୍ କରିବା। ଏଥିରେ ଆମେ ଦୁଇ କ୍ୟାଟାଗୋରୀର ପିଲାଙ୍କୁ କ୍ୟାଟର କରିବା, ଯେଉଁମାନେ ପୁରା ବିଗନର ଅଛନ୍ତି, କିଛି ଜାଣିନାହାନ୍ତି ଓଡ଼ିଶା ବିଏଡ଼୍ ବିଷୟରେ, ଆଉ ଯେଉଁମାନେ ଇଣ୍ଟରମିଡ଼ିଏଟ୍ ଅଛନ୍ତି, ମାନେ 5ରୁ 6 ମନ୍ଥ ହେଇଯାଇଛି ତାଙ୍କ ପ୍ରିପାରେସନ୍କୁ, ତାଙ୍କ ବିଷୟରେ ବି ଆମେ ଏଥିରେ ଡିସ୍କସନ୍ କରିବା। ଆଉ ଯେଉଁମାନେ ଏକ୍ସପର୍ଟ ହେଇଯାଇଛନ୍ତି, ଗୋଟେ ଯୋଡ଼େ ମନ୍ଥ ପ୍ରିପେୟାର କରୁଛନ୍ତି ଆଉ ଏଇ ଦୁଇଟା ପ୍ଲେଲିଷ୍ଟକୁ ପୁରା କମ୍ପ୍ଲିଟଲି ଦେଖି ନିଜ ସିଲାବସ୍ ରେଡ଼ି କରିଦେଇଛନ୍ତି ଆର୍ଟ୍ସ ପାଇଁ, ସାଇନ୍ସ ପାଇଁ, ତାଙ୍କୁ ସେମାନେ ଏଇ ଭିଡ଼ିଓଟା ସ୍କିପ୍ କରିକି ନିଜ ପ୍ରିପାରେସନ୍ କଣ୍ଟିନ୍ୟୁ କରିପାରିବେ। କିନ୍ତୁ ଯେଉଁମାନେ ବି ଦେଖିବାକୁ ଚାହୁଁଛନ୍ତି, ତଥାପି ସିଲାବସ୍ କଭର କଲା ପରେ କିଛି ଏକ୍ସଟ୍ରା ଟିପ୍ କହୁଛି, କ'ଣ କହୁଛି, ସେଇଟା କଣ୍ଟିନ୍ୟୁ କରନ୍ତୁ। ତ ଫାର୍ଷ୍ଟ କଥା ହେଲା, ଯେଉଁମାନେ ବିଗନର ଅଛନ୍ତି ସେମାନେ କ'ଣ କରିବେ ନା, ବିଗନର ଯେଉଁମାନେ ଅଛନ୍ତି ସେମାନେ ଫାଷ୍ଟ ସିଲାବସ୍, ଆପରେ ଆଉ 15 ଦିନର ଷ୍ଟ୍ରାଟେଜି, 10 ଦିନର ଷ୍ଟ୍ରାଟେଜି ସେଇଟା ଆସିବନି, ଏଇଟା ଲାଷ୍ଟ। ଆପରେ ଗୋଟେ ୱାନ୍ ୱିକ୍ ପୂର୍ବରୁ କିଛି ପଏଣ୍ଟସ୍ କହିଦେବି, ଯେଉଁଟାକି ଏକ୍ଜାମ୍ ଯାଇକି ତୁମକୁ ଫଲୋ କରିବାକୁ ପଡ଼ିବ। ଆଡ଼ମିଟ୍ କାର୍ଡ଼ ଆସିଲା ପରେ ହିଁ ସେ ଭିଡ଼ିଓଟା ଆଣିବି, ହେଲା। ତ syllabus, know your syllabus. First syllabus ଦେଖ, ତା ଅନୁଯାୟୀ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆନାଲିସିସ୍ କର। ବିଗନରଙ୍କ ପାଇଁ କହିଦେଉଛି, ପୁରା ପଏଣ୍ଟରେ, ବେଶୀ ଡିସ୍କ୍ରାଇବ୍ କରିବିନି। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଡିସ୍କସନ୍ କର, ତାର ଲେଭେଲ୍ ଫାଇଣ୍ଡ ଆଉଟ୍ କର, କେଉଁ ଲେଭେଲରୁ ପଚାରୁଛି, ଆଉ ନିଜର କେଉଁଟା ଷ୍ଟ୍ରଙ୍ଗ ଆଉ weak point, strong plus weak କେଉଁଟା ରହୁଛି, କେଉଁଟାକୁ ଇମ୍ପ୍ରୁଭ୍ କରାଯାଇପାରିବ, ସେଇ ଉପରେ ଷ୍ଟ୍ରଙ୍ଗ ୱିକ୍ ନିଜର ଲେଭେଲ୍ କ'ଣ ଫାଇଣ୍ଡ ଆଉଟ୍ କର, ଷ୍ଟ୍ରଙ୍ଗ ୱିକ୍ ପଏଣ୍ଟକୁ ଦେଖ। ତାପରେ ହେଉଛି ଯଦି ନିଜେ ଏକ୍ଜାମ୍ରେ ଥାନ୍ତ, ସେ କ'ଣ କେଉଁଟାକୁ ପ୍ରାୟୋରିଟି ଦେଇଥାନ୍ତ, କେଉଁଟାକୁ ପ୍ରାୟୋରିଟିସ୍ ଦେଇଥାନ୍ତ। ତାପରେ ତୁମର ଏକ୍ଜାମ୍ର ଯେଉଁ ବି ରିସୋର୍ସେସ୍ ଅଛି, ରିସୋର୍ସେସ୍କୁ ଲିମିଟ୍ କର, ମାନେ ଏଇଠୁ ଏତିକି ପଢ଼ିବି, ସେଇ ରିସୋର୍ସେସ୍ ଲିମିଟ୍ କର। ଆଉ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ବେସିସ୍ରେ ହିଁ ତୁମେ ନିଜର ଏକ୍ଜାମ୍ର ପ୍ୟାଟର୍ନକୁ ଫାଇଣ୍ଡ ଆଉଟ୍ କର। ଏଠି ଯେତିକି ବି ଟିଚର୍ ଅଛନ୍ତି, ସମସ୍ତେ ନିଜର ଯେଉଁ ବି ସିଲାବସ୍ ୟୁଟ୍ୟୁବ୍ରେ ଦେଖାଉଛନ୍ତି କିମ୍ବା ନିଜ ପେଡ୍ ଗ୍ରୁପ୍ରେ ଦେଉଛନ୍ତି, ସବୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ବେସ୍ଡ, ଆଉ କିଛି ଏକ୍ସଟ୍ରା ସେମାନେ ପଢ଼ାଉଛନ୍ତି। ତ ମୁଁ ବି କିଛି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମୁଁ ଆନାଲିସିସ୍ କରିକି ପ୍ଲେଲିଷ୍ଟରେ ମୁଁ କରିଛି, ଯେଉଁଟାକି ମୁଁ ଦେଖିବାକୁ କହିବି। ଯଦି ୱାନ୍ ମନ୍ଥ ବି ରହୁଛି, ତାହେଲେ ଏଇଟାକୁ ୱାନ୍ ଗୋରେ ଦେଖିଦିଅ। ହାର୍ଡ଼ଲି ଏଇ ଗୋଟେ ପ୍ଲେଲିଷ୍ଟ ଲାଗିବ, 3 ଘଣ୍ଟା ଲାଗିବ ଗୋଟେ ପ୍ଲେଲିଷ୍ଟ ସାରିବାକୁ। ଏଇଟା ବି 3 ଘଣ୍ଟାର ପ୍ଲେଲିଷ୍ଟ, 3ରୁ 4 ଘଣ୍ଟା ଲାଗିବ। କିନ୍ତୁ ଏଇ 3ରୁ 4 ଘଣ୍ଟା ଭିତରେ ଯଦି କିଛି କିଏ ଜାଣିନି, ତାହେଲେ ଏଇ ଦୁଇଟା ପ୍ଲେଲିଷ୍ଟ ଦେଖିଲେ ତାର ପୁରା କ୍ଲିୟର ହେଇଯିବ ଏକ୍ଜାମ୍ର ଇଚ୍ ଆଣ୍ଡ ଏଭ୍ରି ଟପିକ୍କୁ। ଆଉ ପିଲାଙ୍କର ଫିଡ଼ବ୍ୟାକ୍ ବି କ'ଣ ରହୁଛି, କମେଣ୍ଟ ସେକ୍ସନରେ ତମେ ଯାଇ ନିଜେ ଦେଖିପାରିବ କି ସମସ୍ତଙ୍କର କିଛି ନା କିଛି ପଜିଟିଭ୍ ଫିଡ଼ବ୍ୟାକ୍ ରହୁଛି। ପୁରା କ୍ଲାରିଟି ଏଇ ଦୁଇଟା ପ୍ଲେଲିଷ୍ଟରେ ମୁଁ ପ୍ରୋଭାଇଡ଼ କରିଛି। ତ ନେକ୍ସଟ ହେଇଗଲା, ଏତିକି ହେଇଗଲା ପରେ ତୁମେ ଏଇ ଦୁଇଟା ପ୍ଲେଲିଷ୍ଟ ଦେଖିଦେଲା ପରେ ତୁମକୁ ଗୋଟେ ରଫ୍ ଆଇଡ଼ିଆ ମିଳିଯିବ କି ଏକ୍ଜାମ୍ରେ କ'ଣ ପଚାରୁଛି, ଆଉ ସେଇ ଅନୁସାରେ ତୁମର ନିଜର ୱିକ୍ ଆଉ ଷ୍ଟ୍ରଙ୍ଗ ପଏଣ୍ଟ କ'ଣ ରହୁଛି, ସେଇ ଅନୁଯାୟୀ ନିଜେ ପ୍ରିପେୟାର କରିପାରିବ। ତ ଆଉ ଯେଉଁମାନେ ଇଣ୍ଟରମିଡ଼ିଏଟ୍ ଲେବୁଲ୍ ପିଲା ଅଛନ୍ତି, ସେମାନେ କନଫ୍ୟୁଜନ୍ ରହନ୍ତି। ତାଙ୍କର 20-30% ସିଲାବସ୍ ମାନେ କଭର କରିଥାନ୍ତି, ଆଉ କିଛି ଟିଚରମାନଙ୍କଠୁ ନଲେଜ ଆକ୍ୱାୟାର କରିଥାନ୍ତି। ତ ତାଙ୍କ ମନରେ ଡାଉଟ୍ ରହେ କି ଏବେ ଯଦି ଆମେ ସିଷ୍ଟମାଟିକାଲି ୱେରେ ପ୍ରିପେୟାର କରିବୁ, କ'ଣ ଗୋଟେ month enough for government seat? ତ ଆର ଆନ୍ସର୍ ହେଉଛି ଦୁଇଟା, ଗୋଟେ ହେଉଛି ୟେସ୍ ଆଉ ଗୋଟେ ନୋ। କ'ଣ ୟେସ୍ ଆଉ ନୋ ନା, ଦେଖ, ଫାର୍ଷ୍ଟ ହେଲା ଏକ୍ଜାମ୍ରେ କେଉଁ ଲେବୁଲ୍ର ପଚାରୁଛି, ସେଇ ଅନୁଯାୟୀ ଡିଫାଇନ୍ କରେ। ଆଉ ଗୋଟେ ନୂଆ ଜିନିଷ ଶିଖିବାଠୁ ଅଧିକା ହାର୍ଡ଼ ହେଉଛି ଯଦି କିଛି ଗୋଟେ ରଙ୍ଗ ଜିନିଷ କି ଇରେଲେଭାଣ୍ଟ ଜିନିଷ ଶିଖି ଯାଇଛ, ତାକୁ ମାନେ ଭୁଲିକିରି ପୁଣି ସେଇଟାକୁ ରାଇଟ୍ କରିବା, ସେଇଟା ହେଉଛି ଅଧିକା ହାର୍ଡ଼ ଗୋଟେ ଜିନିଷ ଶିଖିବାଠୁ। ତ ଯଦି ସେ ତୁମର କିଛି ସେମିତି ହେଇଛି କି ଅଧିକା କେଉଁ ସିଲାବସ୍ ପୁରା, ଗୋଟେ ଗୋଟେ ପିଲା ଥିବେ ଟିଚିଂ ଆପ୍ଟିଟ୍ୟୁଡ଼ 2 ମାସ ଦେଇଦେବେ ଟିଚିଂ ଆପ୍ଟିଟ୍ୟୁଡ଼ ଭିତରେ। ଗୋଟେ ଗୋଟେ ପିଲା ଥିବେ, ସେମାନେ ପୁରା ପଶିଯିବେ କାହା ଉପରେ? ଇକୋନୋମିକ୍ସ ଉପରେ। ଇକୋନୋମିକ୍ସ ଉପରେ 3-4 ମାର୍କ ଆସୁ, ସେମାନେ ପୁରା ଡେଡିକେଟେଡ଼ ହେଇଯିବେ। ଓଡ଼ିଆ ତ ଏତିକି ଡିଷ୍ଟ୍ରାକ୍ଟ ହୁଅନ୍ତିନି। ଯଦି କିଏ ସାଇନ୍ସ ପିଲାଙ୍କର ଏଇଟା ପ୍ରୋବ୍ଲେମ୍ କି ସେ ବାୟୋ, ଫିଜିକାଲ୍ ସାଇନ୍ସ, ଯେଉଁଥିରେ ଫିଜିକ୍ସ ପ୍ଲସ୍ କେମିଷ୍ଟ୍ରି ଆସୁଛି, ଆଉ ଗୋଟେ ହେଲା ମ୍ୟାଥ୍। ତ ଯେଉଁମାନଙ୍କର ଯାହା ଅନର୍ସ, ସେମାନେ ସେଇଟା ଉପରେ ଫୋକସ୍ କରିବେ। କିନ୍ତୁ ସେମାନେ ଏଇଟା ଜାଣିନାହାନ୍ତି କି ମ୍ୟାଥ୍ ହେଉଛି ସବୁଠୁ ଇଜି ଟପିକ୍ କଭର କରିବା ପାଇଁ ଆଉ ମାର୍କ ସ୍କୋର କରିବା ପାଇଁ। ତାପରେ ବାୟୋଲୋଜି, ତାପରେ ହେଉଛି ଫିଜିକାଲ୍ ସାଇନ୍ସ। ଆଉ ମୁଁ ମୋର ଏକ୍ସପିରିଏନ୍ସ କହିବି, ମୁଁ ଖାଲି ଏକ୍ଜାମ୍ ବେଳେ ମ୍ୟାଥ୍ରେ ଫୋକସ୍ କରିଥିଲି, ବାୟୋଲୋଜିରେ ଆଉ କେମିଷ୍ଟ୍ରିରେ। ଫିଜିକାଲ୍ ସାଇନ୍ସର ମୋଷ୍ଟ ଅଫ୍ the part ମୁଁ ଛାଡ଼ିଥିଲି, ବାସ୍ 30ରୁ 40% ପାର୍ଟ କଭର କରିଥିଲି, ଆଉ ଯାହାର ରେଜଲ୍ଟ ବି ମୋତେ ଠିକ୍ ଠାକ୍ ମିଳିଥିଲା। ତ ବେଶୀ କଭର କରିନଥିଲି, ପୁରା ଆନାଲିସିସ୍ ମୋର ଠିକ୍ ଥିଲା। ସେଇ ବେସିସ୍ରେ ହିଁ ମୁଁ ମୋର ଆନାଲିସିସ୍ ଭିଡ଼ିଓସ୍ ବନେଇ ସବୁ। ତ ମୁଁ କହିବାକୁ ଚାହୁଁଛି କି ଗୋଟେ ମନ୍ଥ ଏନଫ୍, କିନ୍ତୁ ତୁମେ ନିଜ ପାଇଁ ନିଜ ପ୍ରାୟୋରିଟି ସେଟ୍ କରିବାକୁ ପଡ଼ିବ। ଏମିତି କିଛି ନାହିଁ ମୋର ବାୟୋଲୋଜି ଅନର୍ସ ବୋଲି ମୁଁ ଖାଲି ବାୟୋଲୋଜି ପଢ଼ିବି, ମ୍ୟାଥ୍କୁ ଭୁଲିଯିବି। ନା, ମ୍ୟାଥ୍ଟା ତୁମର ମାନେ ମାର୍କ ସ୍କୋର କରିବାରେ ହେଲ୍ପ କରିବ। ଆଉ ନିଜେ ଦେଖିଦିଅ, ଯେତିକି ତାର ବିଷୟ ଅଛି, ତୁମେ ତାକୁ କମ୍ପ୍ଲିଟଲି ପଢ଼ୁଛ, ତାହେଲେ ଡିଟେଲି ପଢ଼ୁଛ, ତାହେଲେ ତୁମର ମ୍ୟାଥ୍ରେ କେଉଁ ଭଳିଆ କନଫିଡେନ୍ସ ବୁଷ୍ଟ ହେଉଛି ଆଉ ପ୍ରିଭିୟସ୍ କ୍ୱେଶ୍ଚିନ୍ ତୁମେ କେଉଁ ଭଳିଆ ସଲ୍ଭ କରିପାରୁଛ। ତ ମ୍ୟାଥ୍ ତୁମକୁ ହେଲ୍ପ କରିବ। ଇଚ୍ 20 20 ରହେ, ତ ଇଚ୍ରୁ ମ୍ୟାଥ୍ ଯଦି ଆ ଦେହରେ ତୁମର 10 ରଖିବା ହାର୍ଡ଼, କିନ୍ତୁ ମ୍ୟାଥ୍ରେ ତୁମର 15 ରଖିବା ଇଜି, ତ ମ୍ୟାଥ୍ରେ ରହିଯିବ। ଆଉ ଯଦି ଫିଜିକାଲ୍ ସାଇନ୍ସରେ 20, ମାନେ 8 ବି ରହୁଛି 20ରୁ, ତାହେଲେ ଏଇଟା ହେଉଛି ବହୁତ ହି ଭଲ ସ୍କୋର। 8 ରହେନି ପିଲାଙ୍କର, 6 7 ବି ରହିବ ଯଦି, ସେଇଟା ବି ବହୁତ ଭଲ ସ୍କୋର। କିନ୍ତୁ ଯଦି ଏତିକି ବି ରହୁଛି, ତାହେଲେ ୱାନ୍ ମନ୍ଥରେ ପୁରା ଭଲ ହେଇଯିବ। ଆଉ କିଛି ପିଲା ରହୁଛନ୍ତି ଯେଉଁମାନେ ଅଲଗା କିଛି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍, OSSC ହେଇଗଲା, OPSC ଆଉ OPSC, ସରି, OPSC, ତାପରେ କିମ୍ବା ସେଇ ଜବ୍ ପାଇଁ ଆପ୍ଲାଏ କରୁଛନ୍ତି କି SSC, bank, ସେଥିପାଇଁ ଆପ୍ଲାଏ କରୁଛନ୍ତି, ସେମାନେ କ'ଣ କରିବେ ନା, ସେମାନେ ଏଇଟାକୁ, ଏଇ ଡାଇଗ୍ରାମଟାକୁ ଭଲସେ ମନେ ରଖନ୍ତୁ। ଯଦି ବିଏଡ଼୍ର ସିଲାବସ୍ ଏଇଟା ରହୁଛି, ତାହେଲେ କମ୍ପିଟେଟିଭ୍ର ଏକ୍ଜାମ୍ର ସିଲାବସ୍ ଏଇଟା ରହୁଛି। ତ ଭିତରେ କିଛି ପାର୍ଟ କମନ୍ ରହିଯାଉଛି। ସୋ ଏଇ କମନ୍ ପାର୍ଟକୁ ଆମକୁ ଭଲସେ ପଢ଼ିକି ଯିବାକୁ ପଡ଼ିବ। ସେଇ କମନ୍ ପାର୍ଟରେ କ'ଣ କ'ଣ ପଢ଼ିପାରିବା? ତ ଫାର୍ଷ୍ଟ ଆମେ ଫୋକସ୍ କରିବା ଯେତିକି ସବୁ କମନ୍ ରହୁଛି। ଫାର୍ଷ୍ଟ ହେଉଛି ଇଂଲିଶ। ଇଂଲିଶ ଆର୍ଟ୍ସ ପିଲାଙ୍କର ଆସୁଛି 25, ସାଇନ୍ସ ପିଲାଙ୍କର ଆସୁଛି 10, ଯେଉଁଟାକି ବହୁତ ଭଲ ହେଲ୍ପ କରିବ ଆର୍ଟ୍ସ ପିଲାଙ୍କ ପାଇଁ। ତାପରେ ନେକ୍ସଟ ଆସିଲା ରିଜନିଂ।
ରିଜନିଂ ଆସୁଛି 10, ଯେଉଁଟାକି କମ୍ପିଟେଟିଭ୍ ପିଲା ଆଜ୍ କମ୍ପେୟାର ଟୁ ଡେଡିକେଟଲି ଯେ ପ୍ରିପେୟାର କରୁଥିବ, ତାଠୁ କମ୍ପିଟେଟିଭ୍ ପିଲା ଭଲସେ କରିଦେବେ ରିଜନିଂ ପାର୍ଟ 10 ମାର୍କ। ତାପରେ ନେକ୍ସଟ ଆମର ମ୍ୟାଥ୍, ଫର୍ ସାଇନ୍ସ ପିଲାଙ୍କର ମ୍ୟାଥ୍ର ଯେଉଁ ରହେ, ସେଇଟା ରହୁଛି କେତେ? 20ରୁ ତୁମର 8ରୁ 10 ମାର୍କ ଯେଉଁ କମ୍ପିଟେଟିଭ୍ ଲେବୁଲ୍ର ପକାଉଛି, ତାହେଲେ 8ରୁ 10 ମାର୍କ ଆମେ ଧରିଦେବା, କମ୍ପିଟେଟିଭ୍ ଲେବୁଲ୍ର କମନ୍ ରହୁଛି। ଆଉ ଯେଉଁମାନେ ବି କମ୍ପିଟେଟିଭ୍ ପ୍ରିପେୟାର କରୁଛ, ସେମାନଙ୍କୁ ମୁଁ କହିବି କି ମ୍ୟାଥ୍ର ଯେଉଁ ସିଲାବସ୍, ତାକୁ ଆଉ ଟିକେ ଭଲସେ ପଢ଼ିଦିଅ। ମୋର ଗୋଟେ ମ୍ୟାଥ୍ର ଷ୍ଟ୍ରାଟେଜି ଭିଡ଼ିଓ ଅଛି, ମ୍ୟାଥ୍ର ଦେଖେଇ ଦେଉଛି। ଏଇ ଭିଡ଼ିଓଟାକୁ ସର୍ଚ୍ଚ କରିକି ୟୁଟ୍ୟୁବରେ ଦେଖିଦେବ କିମ୍ବା ମୋ ଚ୍ୟାନେଲରେ ଡିସ୍କ୍ରିପ୍ସନ୍ ମୁଁ ଲିଙ୍କ୍ ଦେଇଦେବି, ସେଟାକୁ ଦେଖିଦେବ। ଏଇଥିରେ ପୁରା ମ୍ୟାଥ୍ର କଭର ହେଇଯିବ। ଆଉ ଯେତିକି ସବୁ ପାର୍ଟ ରହିଲା, ମ୍ୟାଥ୍ ରହୁଛି। ନେକ୍ସଟ ଆମର କ'ଣ ରହୁଛି? Teaching aptitude. Teaching aptitude ନାହିଁ କମନ୍, ଏତିକି ପାର୍ଟ କମନ୍ ରହୁଛି। ଆଉ ଯେଉଁମାନେ ଆର୍ଟ୍ସ ପ୍ରିପେୟାର କରୁଛନ୍ତି, ତାର ସେସନ୍ 2ର most of the part political science ହେଇଗଲା, ତାପରେ ଇଂଲିଶ 15 ମାର୍କ ସେଇଟା ହେଇଗଲା, ଆଉ ଆମର ଇକୋନୋମିକ୍ସ ହେଇଗଲା, ସବୁତକ ଯେ SSC, OSSC ପାଇଁ ପ୍ରିପେୟାର କରୁଛି GS ପେପରରେ, ସେ GSର most of the part arts ପିଲାଙ୍କୁ ହେଲ୍ପଫୁଲ୍ ହେବ। ଏତିକି ହେଉଛି ଆର୍ଟ୍ସ ପିଲାଙ୍କୁ ବହୁତ helpful as compare to science। ତ ତାଙ୍କର ସେଇଥିପାଇଁ କଟଅଫ୍ ଅଧିକା ଯାଏ, କାହିଁକିନା କମ୍ପିଟେଟିଭ୍ ପିଲା ଆସିଯାନ୍ତି ଯେଉଁମାନେ GS ପାର୍ଟଟାକୁ କଭର ବି କରିଦିଅନ୍ତି, ରିଜନିଂ ଏ ଯେଉଁ 25 ମାର୍କ ରହିଲା ସେଇଟା କଭର କରିଦିଅନ୍ତି। ତ ସେମାନେ ଓଭରାଲି ଆଉ ଇଂଲିଶ, ଓଡ଼ିଆ ପଢ଼ିବାକୁ କେତେ ସମୟ ଲାଗିବ? ଓଡ଼ିଆ 3-4 ଦିନ କଭର ହେଇଯିବ। ଟିଚିଂ ଆପ୍ଟିଟ୍ୟୁଡ଼ ମୋର ଭିଡ଼ିଓ କିମ୍ବା 10-15ଟା ଭିଡ଼ିଓର ପ୍ଲେଲିଷ୍ଟ ଯଦି କି ଭଲସେ କରିଥିବ ୟୁଟ୍ୟୁବରେ, ତାକୁ ଦେଖିକି ସେମାନେ କଭର କରିଦିଅନ୍ତି। ତ ସେଥିପାଇଁକା ଆର୍ଟ୍ସର ଏଇଟା ଗୋଟେ ହିଡେନ୍ ରିଜନ୍ ଯେଉଁଥିପାଇଁ କଟ୍ ଅଫ୍ଟା ଅଧିକା ଯାଏ। ତ କମନ୍ ଟପିକ୍ ଉପରେ ଫୋକସ୍ କର। ଫାଷ୍ଟ କମନ୍ ଟପିକ୍କୁ ଛାଡ଼ିଦିଅ, ତାପରେ ଜେନେରାଲ ସ୍ପେସିଫିକ୍ ରହିଲା ତାକୁ ଫୋକସ୍ କର। ଆଉ ଆଜି ହେଇଗଲା କେତେ? ଆଜି ହେଇଗଲା 30। ସୋ ଟ୍ରାଏ କର କି ନିଜର ଯେତିକି ବି ସବୁ ସିଲାବସ୍ ରହିଛି ତାକୁ, ମୁଁ କହେ କି 4 ଦିନ ପଢ଼ିକି ଗୋଟେ ଦିନ ରିଭିଜନ୍ କରିବାକୁ, କିନ୍ତୁ ଏବେ ଯଦି ତୁମେ ଏବେଠୁ ଷ୍ଟାର୍ଟ କରୁଛ, ତ ଟ୍ରାଏ କରିକି ଗୋଟେ, ଯୋଡ଼େ, ତିନି, ଚାରି, ପାଞ୍ଚ, ଛଅ, ସାତ, 8 ଦିନ ପଢ଼ିକି ନାଇନ୍ଥ ଡେଟାକୁ ରିଭିଜନ୍ କରିବ କିମ୍ବା 10th ଡେଟାକୁ ରିଭିଜନ୍ କରିବ। ଏମିତି କଣ୍ଟିନ୍ୟୁ କର ଜଷ୍ଟ 29 ଯାଏଁ। ଏଇ 2ଟା ଦିନ ରିଭିଜନ୍ କରିକି ଯାଇକି 1 ତାରିଖରେ ଏକ୍ଜାମଟା ଦେଇକି ଆସ। ଆଉ ରିଭିଜନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ, କିମ୍ବା ଯଦି କେବେ 28 ଯାଏଁ ବି ପଢ଼ିପାରିବ କଣ୍ଟିନ୍ୟୁ କରିକି। ତ ଲାଷ୍ଟ 3 ଦିନ ମୁଁ କହିବି ରିଭିଜନ୍ କର, ବେଶୀ ନୂଆ କିଛି କନସେପ୍ଟ ଆଡ଼୍ କରନି। ଆଉ ଟ୍ରାଏ କର କି ଟିଚିଂ ଯେଉଁ ଜେନେରାଲ ଆୱାରନେସ୍ ରହିଲା, ଜେନେରାଲ ଆୱାରନେସ୍, ମୋର ଜେନେରାଲ ଆୱାରନେସ୍ର ଭିଡ଼ିଓ ଦେଖ, କାହିଁକିନା ଜେନେରାଲ ଆୱାରନେସ୍ 8 ମାର୍କର ପଡ଼େ। ଆଉ ଯଦି ତୁମକୁ ଲାଗୁଛି କି OSSC ଲେବୁଲ୍ର ପ୍ରିପାରେସନ୍ କଲେ କିମ୍ବା ଅଦର ଯଦି କମ୍ପିଟେଟିଭ୍ ଏକ୍ଜାମ୍ର ପ୍ରିପେୟାର କରୁଛ, ତା ଲେବୁଲ୍ର ପଢ଼ୁଥିବ, କିମ୍ବା ଯଦି ପ୍ରିଭିୟସ୍ ଇୟର୍ ପେପର୍ ଦେଖୁନ, ତାହେଲେ ସେମିତି କିଛି ନାହିଁ। ବେଳେବେଳେ କ'ଣ କରେ ନା ଡେଲି ଡେଲି ଲାଇଫ୍ର ପୁରା ଇଜି ଇଜି ଟପିକ୍ ପଚାରିଦିଏ। ଆର୍ଟ୍ସ ପିଲାଙ୍କୁ ପଚାରେ ସାଇନ୍ସର କିଛି ବେସିକ୍ ଜିନିଷ, ସାଇନ୍ସ ପିଲାଙ୍କୁ ପଚାରେ ଆର୍ଟ୍ସର ବେସିକ୍ ଜିନିଷ ପଚାରେ, ହେଲା, ବେସିକ୍ ଜିନିଷ ପଚାରେ। ତ ଏଇସବୁ ପ୍ୟାଟର୍ନରେ ପଚାରେ। ତ ଏତିକି ହେଲା ରିଭିଜନ୍ ପାଇଁ। ଏଇ ତିନିଟା ଲାଷ୍ଟ 3ଟା ଦିନ ହେଉଛି ରିଭିଜନ୍ ପାଇଁ। ଆଉ ବାକି ସବୁ ଦିନ ରହିଲା କ'ଣ ନା ତୁମେ ତୁମର ଯେତିକି ସବୁ ଏତିକି ସବୁ ଦିନ ରହିଲା, ଟ୍ରାଏ କର କି ପ୍ଲେଲିଷ୍ଟ ଦେଖି ନିଜର କିଛି ଗୋଟେ କନସେପ୍ଟ ବିଲ୍ଡ କରିକି ଏଇ 28 ଦିନରେ ନିଜର କିଛି କନସେପ୍ଟ ବିଲ୍ଡ କରିକି ନିଜର ପ୍ରିପାରେସନ୍କୁ ବୁଷ୍ଟ କରିବା ପାଇଁ। ଆଉ ମୋତେ ଲାଗୁଛି ଯେଉଁମାନେ ଅଲଗା କିଛି କମ୍ପିଟେଟିଭ୍ ପାଇଁ ପ୍ରିପେୟାର କରୁଛ, ସେମାନେ ଭାବୁଥିବେ କି OSSC ହେଇଗଲା, OSSSS ହେଇଗଲା, ତ ସେଗୁଡ଼ାକ କୁ ବି ଧ୍ୟାନ ରଖ, କାହିଁକିନା ଆଉ ଗୋଟେ ମନ୍ଥ ଭିତରେ ତ ଏକ୍ଜାମ୍ ହେବାର ନାହିଁ। ତ ଏଟା ଫୋକସ୍ କର କି ଜୁନ୍ 1ରେ B.Ed ଏକ୍ଜାମ୍ଟା ଦେଇଦେବୁ, ତାପରେ ତା ପରଦିନଠୁ ଯେଉଁ 2 3ର ଗ୍ୟାପ୍ ହେଇକି ଜୁନ୍ 3 କିମ୍ବା 4 କିମ୍ବା 5 ଠାରୁ ନିଜର ପୁଣି କମ୍ପିଟେଟିଭ୍ ପ୍ରିପାରେସନ୍ଟା ଷ୍ଟାର୍ଟ କରିବୁ, ହେଲା। ଆଉ ଯଦି କିଏ ଭାବୁଛ ୱାନ୍ ମନ୍ଥରେ, ତ ଏତିକି କର। ଆଉ ଯେଉଁମାନେ ପୁରା ବେସିକ୍ରୁ ଷ୍ଟାର୍ଟ କରିବାକୁ ଚାହୁଁଛ, ଟ୍ରାଏ କର କି ଯେଉଁଗୁଡ଼ାକ ମାର୍କ ଫେଚିଂ ସବଜେକ୍ଟ, ଯେମିତି କ'ଣ ହେଇଗଲା କି ଯେଉଁମାନେ ବି କମ୍ପିଟେଟିଭ୍ ପ୍ରିପେୟାର କରୁଛ, ଦେଖ, ଫାର୍ଷ୍ଟ ହେଲା ରିଜନିଂ, ବହୁତ ମାର୍କ ଉଠିବ, ଆଉ ଇଂଲିଶ, ଏଇ ଦୁଇଟା। ତ ସାଇନ୍ସ ପିଲାଙ୍କ ପାଇଁ ମ୍ୟାଥ୍ ତାପରେ ଫୋକସ୍ କରିବ। ମାର୍କିଂ କରିଦେଉଛି ୱାନ୍ ମନ୍ଥରେ କ'ଣ କ'ଣ କଭର୍ ହେଇପାରିବ। ୱାନ୍ ଫାର୍ଷ୍ଟରେ, ଟୁ, ତାପରେ ଥ୍ରୀ, ଫୋର୍ଥ। ଥ୍ରୀ ଫୋର୍ଟାକୁ ଏକାବେଳେ ଚଲେଇବ। ତାପରେ ଏଇ ଯେଉଁ ଫୋର୍ଥଟା ଟିଚିଂ ଆପ୍ଟିଟ୍ୟୁଡ଼ ସହିତ ଏଇ ପାର୍ଟଟା ବି ଫୋର୍ଥ ହେଇଯିବ ଟିଚିଂ ଆପ୍ଟିଟ୍ୟୁଡ଼ ସହିତ। ଏଇଟାକୁ ଜେନେରାଲ ଆୱାରନେସ୍ ମୁଁ କନସିଡର କରେନି, ହେଲା। ତ ଏଇଟା 10 ମାର୍କ ପ୍ଲସ୍ 4 ମାର୍କ। ଆଉ ଯେଉଁ ବାକି 6 ମାର୍କ ରହିଲା, ଲାଷ୍ଟ ମନ୍ଥରେ ପଚାରୁଛି, ତୁମ ଜେନେରାଲ ଆୱାରନେସ୍ର ପାର୍ଟ 1 ଆଉ 2 ଦେଖିଦିଅ। ମୋତେ ଲାଗୁଛି ତା ବାହାରୁ ଯଦି ପଚାରୁଛି, ତାହେଲେ ସେ କିଛି ବି ପଚାରିପାରେ। ତ ଟ୍ରାଏ କରିକି 1 2 ଦେଖିଦିଅ। ଯଦି ପଡ଼ିଲା ପଡ଼ିଲା, ନ ପଡ଼ିଲା ନାହିଁ, କାହିଁକିନା ଆ ଉପରେ କେହି କିଛି କ'ଣ କରିପାରିବେନି, କେହି କିଛି ଫୋର୍ସ କରିପାରିବେନି ଏଥିରୁ ଆସିବ କି ନାହିଁ। ଏ ଯେଉଁ ଏଇ ସିଷ୍ଟମ୍ରୁ, ପଲିଟିକାଲ୍ ସିଷ୍ଟମ୍ରୁ ଆସିପାରେ, ତ କେହି କିଛି ଏମିତି ଫୋକସ୍ କରିପାରିବେନି କି କ'ଣ ଆସିବ କି କ'ଣ ନାହିଁ, ସେଗୁଡ଼ା କିଛି ଧ୍ୟାନ ଦିଆଯାଇପାରିବନି। ତାପରେ ଏତିକି କଭର୍ ହେଇଗଲା ପରେ ଜେନେରାଲ ଆୱାରନେସ୍ଟାକୁ ପୁରା ଲାଷ୍ଟକୁ ଦେଖିବ, ଯଦି ଟାଇମ୍ ବଞ୍ଚୁଛି ସିଲାବସ୍ କଭର୍ ହେଇସାରିଲା ପରେ। ଆଉ ନେକ୍ସଟ 4 5 4 ଗଲା। ତାପରେ ନେକ୍ସଟ ଆସୁଛି ଫିଫ୍ଥ ବାୟୋଲୋଜିକାଲ ସାଇନ୍ସ। ଆଉ ଫିଜିକାଲ ସାଇନ୍ସରେ ଫିଜିକ୍ସ ଆଉ କେମିଷ୍ଟ୍ରି, ନିଜର ଯେଉଁଟା ବେଷ୍ଟ। 10 10ଟା କୋଶ୍ଚିନ୍ ଆସେ, ହେଲା, 20ଟାରୁ। ତ ନିଜର ଯେଉଁଟା ବେଷ୍ଟ, ମୋ ପାଇଁ କେମିଷ୍ଟ୍ରି ଅନର୍ସ ଥିଲା, ତ କେମିଷ୍ଟ୍ରି ବେଷ୍ଟ, ମୁଁ କେମିଷ୍ଟ୍ରି ନେଇଛି। ଆଉ ଯାହାର ଫିଜିକାଲ ସାଇନ୍ସ ବେଷ୍ଟ, ସେଇ ଫିଜିକାଲ ସାଇନ୍ସଟାକୁ, ଫିଜିକ୍ସ ବେଷ୍ଟ, ତାର ଫିଜିକାଲ ସାଇନ୍ସଟାକୁ ପଢ଼ିପାରିବ। ତ ଏଇ ନମ୍ବରଟା ଯେଉଁ ରହିଲା, ଏଟାକୁ ଗୋଟାକୁ 7, ଗୋଟାକୁ 6, ଯିଏ ବି ଦେଉଛ ଦିଅ ଏଇ ହିସାବରେ। ଆଉ ଜେନେରାଲ ଆୱାରନେସ୍ ଟ୍ରାଏ କର କି ଦୁଇଟା ଭିଡ଼ିଓ ଦେଖିଦେବ, ଆଉ ଯେତିକି ସବୁ ପ୍ଲେଲିଷ୍ଟ ଭିଡ଼ିଓ ଦେଇ PDF ଦେଇଛି, ସେତିକି କମ୍ପ୍ଲିଟ୍ କରିଦେଇକି ଯାଅ। ହାର୍ଡ଼ଲି ଲାଗିବ 7ରୁ 8 ଘଣ୍ଟା ଲାଗିବ। ସେ ଜେନେରାଲ ଆୱାରନେସ୍ଟା ବେଶୀ ଫୋକସ୍ କରିକି କିଛି ଲାଭ ନାହିଁ। ତା ଭିତରୁ ପଢ଼ିବାରେ ଆଉ ନ ପଢ଼ିବାରେ, ନ ପଢ଼ିବାର ଚାନ୍ସେସ୍ ଅଧିକା। କିନ୍ତୁ ପିଲାଙ୍କୁ ଲାଗୁଛି ଯଦି କିଛି ନ ପଢ଼ିଗଲେ ପ୍ରୋବ୍ଲେମ୍ ହେବ, ତାହେଲେ ସେଥିପାଇଁକା ଟ୍ରାଏ କର କି ସେତିକି ବେୟାର ମିନିମମ୍ ପଢ଼ିଦିଅ। ତା ଦେହରୁ ଯଦି ଗୋଟେ ଯୋଡ଼େ କୋଶ୍ଚିନ୍ ଆସିଲା, ତାହେଲେ ବହୁତ ଭଲ ହେବ।
ଆଚ୍ଛା, ତାପରେ ରିଜନିଂ ସେଇଭଳିଆ ଆର୍ଟ୍ସ ପିଲା ରିଜନିଂ, କମ୍ପିଟେଟିଭ୍ ପିଲା ତ ଯେଉଁମାନେ କରୁଥିବେ, ସେମାନେ ତ ଆରାମସେ କରିଦେବେ ରିଜନିଂ। ଇଂଲିଶ ଦେଖ, ଇଂଲିଶ ତୁମର ଏଇଟା ହେଉଛି ପ୍ଲସ୍ ପଏଣ୍ଟ କି ଇଂଲିଶ ଏଇ ଦୁଇଟା ମିଶେଇକି ଦୁଇଟାକର ଲେବୁଲ୍ ତୁମକୁ ଲାଗୁଛି ସେସନ୍ 2ରେ ଦେଇଛି ମାନେ କିଛି ଗୋଟେ ଅଧିକା ଲେବୁଲ୍ର ନାହିଁ, ସେଇ ସେମ୍ ଲେବୁଲ୍ର 25 ମାର୍କ। ଏଇ ଦୁଇଟା ହେଉଛି କ'ଣ ଦିଅ, ସେକେଣ୍ଡ ପ୍ରାୟୋରିଟି ଦିଅ। ଫାର୍ଷ୍ଟ ପ୍ରାୟୋରିଟି ରହିଲା ରିଜନିଂ। ରିଜନିଂରେ 7 କିମ୍ବା 8 ଯଦି ସ୍କୋର କରୁଛ କି 9 ସ୍କୋର କରୁଛ, 9 ତ ସ୍କୋର ହେଇଯିବ ଇଜିଲି, ଗୋଟେ ଗୋଟେ ଯଦି ଭୁଲ ହେଲା 8 ଧର, 8 ବି ହେଲେ ବହୁତ। ଆଉ ନେକ୍ସଟ ଆସିଲା କ'ଣ? ସରିଲା ପରେ ସେକେଣ୍ଡ ନେକ୍ସଟ ପ୍ରାୟୋରିଟି ଦିଅ ଓଡ଼ିଆକୁ। ଓଡ଼ିଆ ବି ଯଦି କିଏ ଓଡ଼ିଆ ମିଡ଼ିୟମ୍ ପିଲା ଥିବ, ସେ ଓଡ଼ିଆ ଆରାମସେ କରିଦେବ। ଓଡ଼ିଆ ୱାନ୍ ସରିଗଲା। ତାପରେ ଟିଚିଂ ଆପ୍ଟିଟ୍ୟୁଡ଼। ଟିଚିଂ ଆପ୍ଟିଟ୍ୟୁଡ଼ ପାର୍ଟ ଖାଲି ଏତିକି ନୁହେଁ, ଏତିକି ବି ଜେନେରାଲ ଆୱାରନେସ୍ କମିଟି, ଏତିକି ବି ଟିଚିଂ ଆପ୍ଟିଟ୍ୟୁଡ଼ର ପାର୍ଟ। ତ କମ୍ବାଇନ୍ ହେଇକି ଏଇ ପାର୍ଟ ଆଉ ଏତେକର ପାର୍ଟ 14 ମାର୍କ। ଯେମିତି ମୁଁ ଟିଚିଂ ଆପ୍ଟିଟ୍ୟୁଡ଼ ଷ୍ଟ୍ରାଟେଜିରେ କହିଲି, 14 ମାର୍କର ପାର୍ଟକୁ ତ ଫୋର୍ଥ ନମ୍ବରରେ ପ୍ରାୟୋରିଟି ଦିଅ। ଆଉ ଯେତିକି ସବୁ ସିଲାବସ୍ ରହିଲା, ତାର ଗୋଟେ ପ୍ରିଣ୍ଟ ଆଉଟ୍ ବାହାର କରିକି ନିଜ ୱାଲ୍ରେ ରଖିଦିଅ। ଆଉ ସେ ଯେଉଁ ଭିଡ଼ିଓ ଦେଖିଲା ପରେ, ମୋର ଆନାଲିସିସ୍ ଦେଖିଲା ପରେ, ତୁମେ ନିଜର ଆନାଲିସିସ୍ କଲା ପରେ ଏଇ ସିଲାବସ୍ ସାଇଡ଼୍ରେ ନିଜର କିଛି ଏକ୍ସଟ୍ରା ସିଲାବସ୍ ତାକୁ ବି ନୋଟ୍ ଡାଉନ୍ କରିଦେବ କି ନିଜ ଉପରେ କ୍ଲାରିଟି ରହିବ କି ମୋତେ 28 ଦିନ ଭିତରେ ଏତିକି ଏତିକି ସବୁ ଜିନିଷ କଭର କରିବାର ଅଛି। ତ ଏଇଟା ଫୋର୍ଥ। ନେକ୍ସଟ ଆସିଲା ଫିଫ୍ଥ। ଫିଫ୍ଥ ନମ୍ବରରେ ତୁମେ ଦିଅ ଏଇ ଆମର ପଲିଟିକାଲ ସାଇନ୍ସ, ଇକୋନୋମିକ୍ସ। ତାର ବି ଭିଡ଼ିଓ ବନେଇ ଦେଇଛି। ମୋତେ ଲାଗୁଛି ଯେଉଁ ପ୍ଲେଲିଷ୍ଟଟା ବନେଇଛି, ସେତିକି ବେୟାର ମିନିମମ୍ ପଢ଼ିବା ପାଇଁ, ତାଠୁ ଅଧିକା ପଢ଼ିଲେ ଚଳିବ, କିନ୍ତୁ ସେତାକ ପଢ଼ିବା ଦରକାର। ଏଇ ଦୁଇଟା ଫିଫ୍ଥରେ। ତାପରେ ହିଷ୍ଟ୍ରି ହେଲା ସିକ୍ସ ନମ୍ବର। ତାପରେ ଜୋଗ୍ରାଫି ହେଲା ସେଭେନ୍ଥ ନମ୍ବର। ଜୋଗ୍ରାଫି ହେଉଛି କ'ଣ ନା ବହୁତ ସେମାନଙ୍କ ଭିତରେ କ'ଣ ପଚାରିଦେବେ କିଛି ଜଣା ନାହିଁ। ତ ନ୍ୟାସନାଲ୍ ପାର୍କ, ରାମସାର ସାଇଟ୍ ଆଉ ଯେତିକି ସବୁ ଇକୋଲୋଜି ରିଲେଟେଡ୍ ଟପିକ୍, ସେତିକି ମୋ ଜୋଗ୍ରାଫିରେ ମୁଁ ଡିଟେଲ୍ ଡିସ୍କସନ୍ କରିଛି, ସେଇ ରିଲେଟେଡ୍ ଦେଖିପାରିବ। ଆଉ ଲାଷ୍ଟ ଯେମିତି ମୁଁ ସାଇନ୍ସରେ କହିଥିଲି, ଆମର ଏଭ୍ରିଡେ ସାଇନ୍ସ ଆଉ ପଲିଟିକାଲ ସିଷ୍ଟମ୍ ଯେଉଁ ରହିଲା, ଜେନେରାଲ ଆୱାରନେସ୍ର 7ରୁ 6 ମାର୍କ ପଚାରେ, ଏଇଟା ପୁରା ଲାଷ୍ଟରେ ଦେଖିବ। ଆଉ ସେ ଭିଡ଼ିଓ ଯେଉଁ ମୁଁ କରିଛି, ତାର PDF ଭିତରୁ ପଢ଼ିପାରେ, ନ ବି ପଢ଼ିପାରେ। ତ ଟୋଟାଲି ସେଇଟା ଗୋଟେ କ୍ୟାମ୍ବେଲ୍ ଟାଇପ୍ର ହେଲା। ଆଉ ନେକ୍ସଟ ଆସିଲା, ହଁ, ଯେମିତି ମୁଁ କହିଲି, have a clarity what are going to cover and what you are going to leave. ତ ମୁଁ ଅର୍ଡ଼ର ବତେଇଦେଲି ଆଙ୍କ ଭିତରୁ। ଆଉ ଯଦି କିଛି ପିଲା ନିଜ ଲେବୁଲଟାକୁ ନିଜେ ଜାଣ, କିଛି ପିଲା ଷ୍ଟ୍ରଙ୍ଗ ଥିବେ ମ୍ୟାଥରେ, ତ ମ୍ୟାଥ୍ ଇଜିଲି କଭର କରିଦେବେ। କିଛି ପିଲା ୱିକ୍ ଥିବେ ଆମର ବାୟୋଲୋଜିରେ, ସେମାନେ ଭାବୁଥିବେ ବାୟୋଲୋଜିକୁ ସ୍କିପ୍ କରିଦେବାକୁ। ତ ସିଲେକ୍ଟିଭଲି କର ଯାହା ବି କରୁଛ। ତ ନିଜ ଉପରେ ଡିପେଣ୍ଡ କରେ କି କେଉଁଟାକୁ ତୁମେ ଫାଷ୍ଟ ପ୍ରାୟୋରିଟି ଦେଉଛ। ମୁଁ ଖାଲି ତୁମକୁ ଗୋଟେ ଅର୍ଡ଼ର ବତେଇଦେଲି ମୋ ହିସାବରେ ଯେଉଁଟା ଠିକ୍, କିନ୍ତୁ ନିଜର ପ୍ରାୟୋରିଟି ଯେଉଁଟା ରହୁଛି ନିଜ ହିସାବରେ କି ତୁମେ କ'ଣଟା କଭର କରିବାକୁ ଯାଉଛ। ସିଲାବସ୍ର ଗୋଟେ ପେପରରେ ସିଲାବସ୍ ରହିଲା, ତାର ଏଇ ପେଜଟା ସାଇନ୍ସ ପାଇଁ, ଏଇଟା ଆର୍ଟ୍ସ ପାଇଁ। ତୁମେ ନିଜେ ଚାହିଁଲେ ଯେଉଁ ଅଫିସିଆଲ ନୋଟିଫିକେସନ୍ ପେଜ୍ର ତ ଯେଉଁ ନୋଟିଫିକେସନ୍ ରହିଲା, ନିଜ ନୋଟିଫିକେସନ୍ ଯେତିକି ଥିବ ଆଉ କିଛି ଖାଲି ବ୍ଲାଙ୍କ ସ୍ପେସ୍ ଖାଲି ଥିବ, ସେ ବ୍ଲାଙ୍କ ସ୍ପେସ୍ ସାଇଡ଼୍ରେ ନିଜେ ଯେତିକି ସିଲାବସ୍ ଆହୁରି ଆଡ଼୍ କରିବ, ମାନେ କଭର କରିବ କି ସେ ସିଲାବସ୍ ଭିତରେ ସବ୍ ଟପିକ୍, ଯେଉଁ ଗୋଟେ ସିଲାବସ୍ର ଟପିକ୍ ରହିଲା, ତାର ସବ୍ ଟପିକ୍ ପଏଣ୍ଟ ଆଉଟ୍ କରିଦେବ, ସେଇଟାକୁ ଯାହା କଭର କରିକି ଯିବ। ଆଉ ତା ଭିତରୁ କେଉଁଟା ବି ଛାଡ଼ିବ, ସେଇଟାକୁ ଏବେଠୁ ହିଁ ଗାର ମାରିଦିଅ। ଯେମିତି ମୁଁ କହିବି, ମୁଁ ଫିଜିକାଲ୍ ସାଇନ୍ସର ଗୋଟେ ଗୋଟେ ଟପିକ୍ ହେଇଗଲା, ଯେମିତି ଆୟନିକ୍ ଇକ୍ୱିଲିବ୍ରିୟମର ଗୋଟେ ପାର୍ଟ ହେଇଗଲା, ତାକୁ ଛାଡ଼ିଥିଲି। ତ ସ୍ପେସିଫିକାଲି ମୁଁ କରିଦେଇଥିଲି କି ମୋତେ ଫିଜିକାଲ୍ ସାଇନ୍ସର SI unit ପଢ଼ିବାର ଅଛି, ହିଟ୍, ଲାଇଟ୍ ଏଇ ଚାପ୍ଟରଟା ପଢ଼ିବାର ଅଛି, ଆଉ ମୋସନ୍ ଚାପ୍ଟର ପଢ଼ିବାର ଅଛି, ତାପରେ ଆଉ ସ୍ପେସିଫିକାଲି କିଛି ଟପିକ୍ ପଢ଼ିବାର ଅଛି। ତ ମୋତେ ମୋ ପାଇଁ ସେଇଟା ହେଲ୍ପଫୁଲ୍ ହେଲା। କେଉଁଟା ଲିଭ୍ କରିବ ବି ଏଇଟା କହନ୍ତିନି କିଛି କେହି, କିନ୍ତୁ କିଏ କେଉଁଟା ଛାଡ଼ିବ, କେତେ କେଉଁଟା ନ ପଢ଼ିବ। ଯଦି ୱାନ୍ ମନ୍ଥ ଟାଇମ୍ ଅଛି, ଯାହା ପାଖରେ ୱାନ୍ ମନ୍ଥ ଟାଇମ୍ ଅଛି ଆଉ ସେ ପୂର୍ବରୁ ପ୍ରିପେୟାର କରି ଆସେ, ମୁଁ କହିବି ତ ତାକୁ ପ୍ରିପେୟାର କରି ସବୁ ତକ ଶେଷ କରିକି ଯିବା ପାଇଁ। କିନ୍ତୁ ଯଦି କିଏ ଲାଗୁଛି କାହା ପାଖରେ ଟାଇମ୍ ନାହିଁ, ତ ସେ କ'ଣ ଛାଡ଼ିବ ବି ସେଇଟାକୁ ଏବେଠୁ ପଢ଼ିଦିଅ। ଆଉ ଏଇଟା ଥିଲା ଜେନେରାଲ ଆୱାରନେସ୍ ଫାଷ୍ଟ ଭିଡ଼ିଓ। ଏଇଟା ହେଉଛି ଯେଉଁମାନେ ଟିକେ ଏକ୍ସପର୍ଟ ହେଇଯାଇଛନ୍ତି, ସେମାନେ ଏବେ ମାନେ ଟିକେ ପଢ଼ିକି ତାଙ୍କର 7-8 ମାସର ପ୍ରିପାରେସନ୍ ଅଛି, ସିଲାବସ୍ କଭର ହେଇଛି, ରିଭିଜନ୍ ଚାଲିଛି, ତ ସେମାନେ କ'ଣ କର ନା ଯେଉଁ ଏଇ ଜେନେରାଲ ଆୱାରନେସ୍ ଭିଡ଼ିଓଟା ଦେଖି ଜେନେରାଲ ଆୱାରନେସ୍ ପାର୍ଟ 2ଟା ବି ଦେଖିଦିଅ। ଆଉ ସେଥିରେ ଯାହା PDF ଦେଇଛି, ତାକୁ ଗୋଟେ ଥର କିମ୍ବା ଦୁଇଥର ରିଭିଜନ୍ କରିଦିଅ। ଆଉ ନିଜ ମେଣ୍ଟାଲ୍ ଷ୍ଟ୍ରେସ୍ ଏତେ ଦେବା ଦରକାର ନାହିଁ। ମ୍ୟାଥର ପ୍ରାକ୍ଟିସ୍, ମ୍ୟାଥ୍ ପ୍ରାକ୍ଟିସ୍, ଆଉ ଯେତିକି ସବୁ ଫର୍ମୁଲା ହେଲା, formula revision, formula revision। ତାପରେ ଆମର ବାୟୋର ଟପିକ୍ସ, ନୋଟ୍ସ, ନିଜର ଯାହା ବି କରିଛ ଟପିକ୍, ନୋଟ୍ସ, ସେତିକି ହେଇଗଲା, ସେତିକି ପଢ଼ିଦିଅ। ଆଉ ଟିଚିଂ ଆପ୍ଟିଟ୍ୟୁଡ଼ର ଯାହା ବି କଭର କରିଛ, ଟ୍ରାଏ କର। ସେ ସାଇଣ୍ଟିଷ୍ଟ ନେମ୍ ହେଇଗଲା, ଇୟର୍ ହେଇଗଲା, ଯେତିକି ସବୁ ଇନଷ୍ଟିଚ୍ୟୁଟ୍ ରହିଲା, ତାର ହେଡ଼କ୍ୱାର୍ଟର କେଉଁଠି ରହିଛି, ତ ସେଇ ରିଲେଟେଡ଼ ଯେତିକି ସବୁ ପାର୍ଟ ରହିଲା, ଏଗୁଡ଼ା ସବୁ ଫ୍ରିକ୍ୱେଣ୍ଟଲି ପିଲା ଭୁଲି ଯାଆନ୍ତି। କିମ୍ବା ଇଂଲିଶର ଗୋଟେ ରହିଲା rule, English rule, ENG rules, ତ ଏତିକି ସବୁ କଭର କରିବାକୁ ଚେଷ୍ଟା କର। ହଁ, ଏଇ ପାଠଟା କର। ଆଉ ମୁଁ ତୁମକୁ ତ କହିଥିଲି, ଯେଉଁମାନେ ପ୍ରିପେୟାର କରୁଥିଲେ 2 ମନ୍ଥ ଷ୍ଟ୍ରାଟେଜିରେ କହିଥିଲି କି ଗୋଟେ ଯୋଡ଼େ ତିନିଟା ଚାରିଟା ଦିନ କରି ପଢ଼ିବ, ଆଉ ଫୋର୍ ଫିଫ୍ଥ ଦିନ ତମ ରିଭିଜନ୍ ଆଉ କିଙ୍ଗ ମେକର ସିରିଜ୍ର ଭିଡ଼ିଓ ଆସିବ, ତାକୁ ଦେଖିବ। ତ ଏଇ ୱେରେ ଚାଲିଲେ ବି ଯଦି କିଏ କଣ୍ଟିନ୍ୟୁ କରୁଛ, ତାକୁ ଆଉ ଚେଞ୍ଜ କରନି। ସେଇଟା ମୁଁ ଖାଲି କହିଲି, ଯେଉଁମାନେ ବିଗନର ଅଛ, ସେଇଟା ଏଇ ଲିଷ୍ଟଟାକୁ ଫଲୋ କରିପାରିବ। କିନ୍ତୁ ଯେଉଁମାନେ ବି ଏଇ ଲିଷ୍ଟଟାକୁ ଫଲୋ କରୁଛ କିଙ୍ଗ ମେକର ସିରିଜ୍ର, ତାହେଲେ ଏଇଟାକୁ ଫଲୋ କରିପାରିବ। ଏଇଟା ଟୋଟାଲି କମ୍ପ୍ଲିଟଲି ଫାଇନ୍। ଆଉ ନେକ୍ସଟ ପଚାରୁଛନ୍ତି, which book should we follow? ବହୁତ କ୍ୱେଶ୍ଚିନ୍ ଆସିଛି, କିଛି ପପୁଲାର କ୍ୱେରି ବିଷୟରେ ବି ଡିସ୍କସନ୍ କରିଦେବା। ତ କେଉଁ ବୁକ୍ ଫଲୋ କରିବା ଦରକାର, ଏଇଟା ପଚରାଯାଇଛି ବହୁତ। ତ ମୋ ହିସାବରେ ତୁମେ ଯଦି କହୁଛ, ଦୁଇ ତିନିଟା କମ୍ପାନୀ ନାଁ କହୁଛନ୍ତି, ଆର୍ରେ ଗୋଟେ ଷ୍ଟାର୍ଟ ହୁଏ ଆଉ ଟିରେ ଗୋଟେ ଷ୍ଟାର୍ଟ ହୁଏ, ତ ମୁଁ କହିବି ସ୍ପେସିଫିକାଲି ଯେଉଁମାନେ ଯେତିକି ବି ମୋର ଫ୍ରେଣ୍ଡସ୍ ଅଛନ୍ତି, ପାଖାପାଖି 20-25 ଜଣ ଫ୍ରେଣ୍ଡସ୍ ଅଛନ୍ତି, ତାଙ୍କ ଭିତରୁ ଜଣେ ବି କେହି ବୁକ୍ସ ପଢ଼ିନି। ମୁଁ କହିବିନି ଯେ ତୁମେ ପଢ଼ିଲେ ହେବନି କି ନ ହେବ। ତ ମୋ ହିସାବରେ ତାଙ୍କୁ କିଛି ନିଡ଼୍ ଆସିନଥିଲା। ତ ମୋର କିଛି ବୁକ୍ସ ଉପରେ ନଲେଜ୍ ନାହିଁ, କେଉଁ ବୁକ୍ସ ପଢ଼ିଲେ ହେବ, କ'ଣ ହେବ। ତ ମୁଁ କହିବି କି ତୁମକୁ ଯଦି କେଉଁ ବୁକ୍ସଟା ଭଲ ଲାଗୁଛି, ନିଜେ ଯାଇକି ସବୁ ରିଭ୍ୟୁ କରିବେ। କିନ୍ତୁ ଫାଷ୍ଟ ଆଗ ନିଜ କେଉଁ ବୁକ୍ ଭଲ ଲାଗୁଛି, ଯଦି କିଏ ବୁକ୍ରୁ ପଢ଼ିବାକୁ ଚାହୁଁଛି, କାହାର ଭିଡ଼ିଓ ଦେଖି କିମ୍ବା ନୋଟ୍ସ କରିବାକୁ ତାର ଇଚ୍ଛା ନାହିଁ, ସେ ବୁକ୍ସରୁ ପଢ଼ିକି କରିପାରୁଛି, ତାହେଲେ ମୋର ବୁକ୍ସ ରିଲେଟେଡ଼ କିଛି ନଲେଜ୍ ନାହିଁ। ତ ବୁକ୍ସ ଯାଇକି ସେଲ୍ଫ ଆନାଲିସିସ୍ କରିକି, ଏକ୍ଜାମ୍ର ଲେବୁଲ୍କୁ ଦେଖିକି, ସେଇ ଅନୁଯାୟୀ ଆନାଲିସିସ୍ କରିକି, ଖାଲିରେ ଯେ ଗଲେ ତ ସବୁତକ ହିଁ ଠିକ୍ ଲାଗିବ, କିନ୍ତୁ ଏକ୍ଜାମ୍ର ଲେବୁଲ୍ ଦେଖିକି ତାକୁ ଆନାଲିସିସ୍ କରିକି ଟିକେ ବୁକ୍ସ ଆଣିକି ଗୋଟେ ମନ୍ଥ ଭିତରେ ସାରିପାରିବ ସବୁତକ, ତା ଭିତରେ ବି କିଛି ନାହିଁ, କ'ଣ ଇମ୍ପୋର୍ଟାଣ୍ଟ ଏଟା ଫାଷ୍ଟ ପେଜ୍ରେ ଥିବ ନା କ'ଣ, ତା ବୁକ୍ରେ ସବୁ ଡିଭାଇଡ଼ ହେଇକି ଥିବ। ସେ ଯେତିକି ମୋଟା, ପାଖାପାଖି 500 600 ପେଜ୍ର ବୁକ୍ ଯଦି ଥିବ, ସେ ତାକୁ ସାରିପାରୁଥିବ ଯଦି ଗୋଟେ ମନ୍ଥ, ଦିନକୁ 20 ପେଜ୍ ହେଇକି ତାକୁ ମନେ ରଖିବାକୁ ଯଦି କିଏ ଥିବ, ତାହେଲେ କରିପାରିବ। ଯଦି ବୁକ୍ରୁ ପଢ଼ିବାକୁ ବହୁତ କମେଣ୍ଟ ଆସିଲା କି ସାର୍, ବୁକ୍ ଆଣିବୁ। ଯଦି ତୁମେ ଆଣିକି ଦିନକୁ 20ରୁ 30 ପେଜ୍ ପଢ଼ିକି ତାକୁ ମନେ ରଖିପାରିବ ବିନା ରିଭିଜନରେ, ତାହେଲେ ତୁମ ପାଇଁ ଭଲ। ଆଉ କିନ୍ତୁ ବୁକ୍ସ ମୁଁ କେବେ ପଢ଼ିନି, ଆ ବିଷୟରେ ମୋ ନଲେଜ୍ ନାହିଁ। ବେକାରଟାରେ କହିକି ଲାଭ କ'ଣ, ଯେଉଁ ବିଷୟରେ ମୁଁ ଜାଣିନି ବୁକ୍ସ ବିଷୟରେ? ଆଚ୍ଛା, ନେକ୍ସଟ ହେଲା mock test. For which mock test should we give for Odisha B.Ed? ତ ବହୁତ କଣ୍ଟ୍ରୋଭର୍ସିଆଲ ଜିନିଷ କହିବାକୁ ଯାଉଛି କି ସମସ୍ତେ କହିବେ ମକ୍ ଟେଷ୍ଟ ଦିଅ, ମକ୍ ଟେଷ୍ଟ ଦିଅ। ମକ୍ ଟେଷ୍ଟଟା ଏଇ ଏକ୍ଜାମ୍ ଯେଉଁ ଏକ୍ଜାମ୍ରେ ଦିଆଯାଏ, ଯେମିତି ହେଇଗଲା, ଯାହାର ଏକ୍ଜାମ୍ରେ ଧର 100 ମାର୍କ ଅଛି, ତା ପାଇଁକା 100 ମିନିଟ୍ ଅଛି ଆଉ କଟ୍ ଅଫ୍ ଯାଉଛି 80+। ସେଥିରେ କ'ଣ ପ୍ରୋବ୍ଲେମ୍ ହୁଏ? ଟାଇମ୍ ମ୍ୟାନେଜମେଣ୍ଟର ପ୍ରୋବ୍ଲେମ୍ ହୁଏ, ଟାଇମ୍ ମ୍ୟାନେଜମେଣ୍ଟର ପ୍ରୋବ୍ଲେମ୍ ହୁଏ। ତାପରେ ରିଚେକ୍ର ପ୍ରୋବ୍ଲେମ୍ ହୁଏ, ରିଚେକ୍ର ପ୍ରୋବ୍ଲେମ୍ ହୁଏ। ଯାହା ବି ସ୍ପେଲିଂ ହେଇ ଛାଡ଼। ଟାଇମ୍ ମ୍ୟାନେଜମେଣ୍ଟର ପ୍ରୋବ୍ଲେମ୍ ହୁଏ, ରିଚେକ୍ର ପ୍ରୋବ୍ଲେମ୍ ହୁଏ। ତା ଛଡ଼ା ଆଉ ଗୋଟେ ପ୍ରୋବ୍ଲେମ୍ ହୁଏ କ'ଣ ନା ଟାଇମ୍ରେ କ'ଣ ହୁଏ ନା କୋଶ୍ଚିନ୍, ଗୋଟେ କୋଶ୍ଚିନ୍ ବହୁତ ଟାଇମ୍ ନେଇଯାଏ। ଏଇ ତିନିଟା ପ୍ରୋବ୍ଲେମ୍ ହୁଏ ବେସିକାଲି। ତ ଯଦି ଗୋଟେ ମାନେ ଯଦି 80 ମାର୍କର କଟ୍ ଅଫ୍ ରହୁଛି, ଫାର୍ଷ୍ଟ କଥା ହେଲା, as compare to other exam, B.Ed ଏକ୍ଜାମ୍ର ଲେବୁଲ୍ ଟିକେ ହାର୍ଡ଼ ଥାଏ। ତ ସେମାନଙ୍କର କଟ୍ ଅଫ୍ ଯେମିତି ମୁଁ କହିଥିଲି, ସାଇନ୍ସ ପିଲାଙ୍କର ଯେତିକି ବି ହାର୍ଡ଼ ଏକ୍ଜାମ୍ ହେଇଯାଉ, ଯଦି 60 ମାର୍କ ବି କିଏ ରଖୁଛି, ତାହେଲେ ମାନେ ଭଲ, ପୁରା ବହୁତ ଭଲ ସ୍କୋର ବିଷୟରେ କାଉଣ୍ଟ ହେବ। କାହିଁକିନା ଆରଥରକ ଯେଉଁଟା ହାଇଏଷ୍ଟ କଲେଜ ଯାଇଥିଲା, 2024 କଥା କହୁଛି, ସାଇନ୍ସ ପାଇଁ ଯାଇଥିଲା 54 ଯାଇଥିଲା ଆଉ ଆର୍ଟ୍ସ ପାଇଁ କେତେ 60 ପାଖାପାଖି ଯାଇଥିଲା, 59 ଯାଇଥିଲା। ତ ଏଇଟା ହେଉଛି ସବୁଠୁ ଟଫ୍ କଲେଜ 2024ର। 25ର କୋଶ୍ଚିନ୍ ଲେବୁଲ୍କୁ ଦେଖି ମୁଁ ଗୋଟେ କଟ୍ ଅଫ୍ ରଫଲି ଆନାଲିସିସ୍ କରିଦେଇଛି, କିନ୍ତୁ ତଥାପି କୋଶ୍ଚିନ୍ ପେପର୍ ଦେଖିକି ହିଁ ଆମେ ଡିଟେଲ୍ ନେବା। ତ ମୁଁ କହିଦେଉଛି, ଯେଉଁ ପ୍ରିଭିୟସ୍ ଇୟର୍ରେ 2054 ଯାଇଥିଲା ସାଇନ୍ସ ପାଇଁ ଆଉ ଏଇଟା 59 ଯାଇଥିଲା ଆର୍ଟ୍ସ ପାଇଁ। ଏଇ ଦୁଇଟା ସବୁଠୁ ମାନେ ହାଏଷ୍ଟ କଟ୍ ଅଫ୍ ଯାଇଥିଲା ଫର୍ କେତେ, 59.58 କି 85 ଏମିତି ଗୋଟେ ଯାଇଥିଲା। ତ ଏଇଟା ହେଉଛି ହାଏଷ୍ଟ ଯାଇଥିଲା। ତ ଏତେ କିଛି ପୁରା ଟପ୍ ଲେବୁଲ୍ ପଚାରୁନି, ଖାଲି ଏତିକି, ଏକ୍ଜାମ୍ରେ କେଉଁ କୋଶ୍ଚିନ୍କୁ ଇଗୋକୁ ନେବନି କି ମୁଁ ଏଇଟା କରିବି ମାନେ କରିବି, ଏଇଟା ନ କଲା ପରେ ମୁଁ ଆଗକୁ ଯିବିନି। ଏତେ ଇଗୋକୁ ନେବାର ନାହିଁ। ସବୁ କୋଶ୍ଚିନ୍ ଗୋଟେ ମାର୍କ। ସେ ରିଜନିଂର ଗୋଟେ କୋଶ୍ଚିନ୍ ବି 1 ମାର୍କ, ଇଂଲିଶର ଗୋଟେ କୋଶ୍ଚିନ୍ ବି 1 ମାର୍କ, ଆଉ ଫିଜିକାଲ୍ ସାଇନ୍ସର ବି ଗୋଟେ କୋଶ୍ଚିନ୍ 1 ମାର୍କ, ଜୋଗ୍ରାଫିର କୋଶ୍ଚିନ୍ ବି 1 ମାର୍କ। ତ ଗୋଟା ଇଗୋକୁ ନେବା ଦରକାର ନାହିଁ। ଟ୍ରାଏ କର କି ସବୁ କୋଶ୍ଚିନ୍ ଯେମିତି ଆଟେଣ୍ଡ କରିବ, ରିଚେକ୍ ବି କରିପାରିବ। ଆଉ ମୁଁ ମକ୍ ଦେବାକୁ ଏଥିପାଇଁ ମନା କରୁଛି କି ଗୋଟେ ମନ୍ଥ ଭିତରେ ମକ୍ ଦେଇକି ବି କିଛି ଲାଭ ନାହିଁ। ଆଉ ମକ୍ ଏଥିରେ ଦିଅନ୍ତି, ଯେମିତି SSC exam ହେଇଗଲା, ଟାୟାର 1 ହେଇଗଲା, ତାର କ'ଣ ହୁଏ ନା ବହୁତ କୋଶ୍ଚିନ୍ ପ୍ୟାଟର୍ନ ରିପିଟ୍ ଥାଏ, ରିଜନିଂର ଟାଇପ୍ ରିପିଟ୍ ଥାଏ, ରିଜନିଂ ଟାଇପ୍ ରିପିଟ୍ ଥାଏ, ଇଂଲିଶର ବି ବହୁତ ଜିନିଷ ରିପିଟ୍ ଥାଏ। କିନ୍ତୁ ଆ ଦେହରେ ଇଂଲିଶ ହେରିକାର ଟାଇପ୍ ରିପିଟ୍ ହେଇପାରେ, କିନ୍ତୁ ବାୟୋଲୋଜି, ପଲିଟିକାଲ୍ ସାଇନ୍ସ ତାର ଟାଇପ୍ ରିପିଟ୍ ନ ହେଇପାରେ। ଆଉ ମ୍ୟାଥରେ ତ ରିପିଟ୍ ହେବାର ଚାନ୍ସେସ୍ ହିଁ ନାହିଁ, କାହିଁକିନା ସେ ଅଲଗା ଅଲଗା ଟପିକ୍ ପଚାରି ଦେଉଛି। ଆଉ ଆମ ପାଖରେ ଏତେ ସାମ୍ପଲ୍ ସ୍ପେସ୍ ବି ନାହିଁ, କାହିଁକିନା SSC ହେଇଗଲା, OSSC ହେଇଗଲା, ତାର ଗୋଟେ ଗୋଟେ ଏକ୍ଜାମ୍ 25ଟା ସିଫ୍ଟ, 24ଟା ସିଫ୍ଟ, ତାପରେ OSSC 10 12ଟା ସିଫ୍ଟ ଏମିତିରେ କଣ୍ଡକ୍ଟ ହୁଏ। ତ ଆମ ପାଖରେ ବହୁତ ଜିନିଷ, ବହୁତ ଡାଟା ଥାଏ ତା ଭିତରକୁ ଆନାଲିସିସ୍ କରିକି ଗୋଟେ ମକ୍ ଟେଷ୍ଟ ତିଆରି କରିବା ପାଇଁ। ଯଦି ବି କିଏ ମକ୍ ଟେଷ୍ଟ ତିଆରି କରୁଛି, ତା ପାଖରେ ସେତିକି ଡାଟା ନାହିଁ, ସେ ଗୋଟେ ଭଲ, ମୁଁ ବି ଭାବୁଥିଲି ମକ୍ ଟେଷ୍ଟ ତିଆରି କରିବା ପାଇଁ କିଛି ଗୋଟେ ଫ୍ରିରେ, ଜମା ଫ୍ରିରେ ହେଇନଥାନ୍ତା, କାହିଁକିନା ମୁଁ ବହୁତ ଆନାଲିସିସ୍ ବି କରିଥିଲି, ପାଖାପାଖି କେଉଁ କେଉଁ କୋଶ୍ଚିନ୍ ରଖିବି, କୋଉଠି ଯୋଉଠି ବି ମାନେ ଅଧା ତିଆରି କରିଦେଇଥିଲି, ପାଖରେ 40 30ଟା କୋଶ୍ଚିନ୍ ପକେଇକି ତିଆରି କରିଦେଇଥିଲି। କିନ୍ତୁ ମୁଁ ଯେତେବେଳେ ଦେଖିଲି କି ଡାଟା ନାହିଁ ଆମ ପାଖରେ ସଫିସିଏଣ୍ଟ ପିଲାଙ୍କୁ ଠିକ୍ କଣ୍ଟେଣ୍ଟ ପ୍ରୋଭାଇଡ଼ କରିବା ପାଇଁ, ତ ମୁଁ ସେ ମକ୍ ଟେଷ୍ଟଟାକୁ ବନ୍ଦ କରିଦେଲି। ଏଇଟା ବହୁତ ତୁମର ଭଲ ପାଇଁ ବି ମୋର ଭଲ ପାଇଁ, କାହିଁକିନା ମକ୍ ଟେଷ୍ଟଟା ଜମା ଭଲସେ ତିଆରି ହେଇପାରିନଥାନ୍ତା, ଖାଲି ଲାଗିଥାନ୍ତା କି ଆମେ ଗୋଟେ ମକ୍ ଟେଷ୍ଟ ଭଲ ସ୍କୋର କରିଦେଲୁ। ନାହିଁ, ଆଉ ଗୋଟେ ଯୋଡ଼େ ବର୍ଷ ଯାଉ, ତାପରେ ମକ୍ ଟେଷ୍ଟ କଲେ ଲାଭରେ ଅଛି, କାହିଁକିନା ଆମ ପାଖରେ କିଛି ଡାଟା ରହିବ ତାର କିଛି ବୁଝିବା ପାଇଁ। ତ ଏଥିରେ ଫୋକସ୍ କରିବା ନାହିଁ ମକ୍ ଟେଷ୍ଟରେ, ସିଲାବସ୍ କମ୍ପ୍ଲିସନ୍ ଉପରେ ଫୋକସ୍ କର। ସିଲାବସ୍ କମ୍ପ୍ଲିସନ୍ ଯଦି କରୁଛ, ଏତିକି ସ୍କୋର କ'ଣ, ଆଠୁ ଅଧିକା ପାଖାପାଖି 60+ ସ୍କୋର ପଳେଇବ ସାଇନ୍ସ ପିଲାଙ୍କର, ଆଉ ଆର୍ଟ୍ସ ପିଲାଙ୍କର 65+ ପଳେଇବ। କିନ୍ତୁ ଗୋଟେ ଜିନିଷ ମୁଁ କହିବି, ଆଡ଼ମିଟ୍ କାର୍ଡ଼ ଆସିଲା ପରେ ଯେଉଁ ଟାଇମ୍ରେ ଏକ୍ଜାମ୍ ହେଉଛି ସବୁଠୁ ହାର୍ଡ଼, ଧର 9ଟାରୁ 11ଟା ଏକ୍ଜାମ୍ ରହିବ ଆର୍ଟ୍ସ ପିଲାଙ୍କ, ବିଏଡ଼୍ ପିଲାଙ୍କର, ତ ସେଇ ଟାଇମ୍ରେ କ'ଣ କର ନା ଗୋଟେ OMR ସିଟ୍ଟା ଡାଉନଲୋଡ଼ କରିଦିଅ। ଯେତିକି ମାର୍କ ରହିପାରୁଛ, ଟ୍ରାଏ କର କୋଶ୍ଚିନ୍ ପଢ଼ିକି ସେ OMR ସିଟ୍ଟାକୁ ରାଉଣ୍ଡ ଅପ୍ କରିବା ପାଇଁ। ଏବେଠୁ ଯଦି ଚାହୁଁଛ, ସପ୍ତାହକୁ 2 ଦିନ କରିପାରିବ ଏଇ ଜିନିଷ। OMR sheet round up 2 ଦିନ କରିପାରିବ। ଏଠି ଲେଖିଦେଇଛି। ଏଇଟା ମକ୍ ଟେଷ୍ଟ ସହିତ ସମାନ ରହିବ, ଖାଲି OMR ସିଟ୍ର ପ୍ରାକ୍ଟିସ୍ ଟିକେ ରହିବ। ଏଇଟା ଯେଉଁଟାକି ଏକ୍ଜାମ୍ରେ ହେଲ୍ପ କରିବ। ଏଇ ପ୍ରାକ୍ଟିସ୍ ତୁମେ କରିପାରିବ। ଆଉ କେମିତି ଷ୍ଟ୍ରେସ୍ଟାକୁ ହ୍ୟାଣ୍ଡେଲ୍ କରିବୁ, ଆର 50 ପ୍ରକାରର ଲୋକ କହିବେ ମେଡ଼ିଟେଟ୍ କର, ଏହା କର, ସେୟା କର, 50 ପ୍ରକାର ଜିନିଷ କହିବେ। କିନ୍ତୁ ସିମ୍ପଲ୍ ଜିନିଷ ହେଉଛି କି ଲାଇଫ୍ରେ ଷ୍ଟ୍ରେସ୍ଟା ଏଇ ରେଟ୍ରେ ଗ୍ରୋଥ୍ ହୁଏ। ଆଉ ତୁମେ ବିଏଡ଼୍ ପାଇଁ ପ୍ରିପେୟାର କରୁଛ, କିଏ ଅଲଗା କିଛି କାମ କରୁଛି, କିଏ ଡେଡିକେଟଲି ପ୍ରିପେୟାର କରୁଛି, ଏଥିପାଇଁ ପ୍ରିପେୟାର କରୁଛ କି ତାର ଷ୍ଟ୍ରେସ୍ଟାକୁ ଆଜ୍ ଏ ମାନେ ଫ୍ୟୁଚର୍ ଯେତେବେଳେ ବିଏଡ଼୍ କରିବ, ତାର ଷ୍ଟ୍ରେସ୍ଟାକୁ ନେବାର କ୍ୟାପେବଲ୍ ଅଛ, ସେଥିପାଇଁ ତୁମେ କରୁଛ କ'ଣ, ଏଇଥିପାଇଁ ପ୍ରିପେୟାର କରୁଛ। ତ ମୁଁ ଭାବୁଛି ଯଦି କିଏ ଷ୍ଟ୍ରେସ୍ ନେଇପାରୁଛି ତାହେଲେ, ନେଇ ନ ପାରୁଛି ତାହେଲେ ସବୁଠୁ ପ୍ରାକ୍ଟିକାଲ୍ ଜିନିଷ ହେଉଛି ସେ ବିଏଡ଼୍ ପ୍ରିପାରେସନ୍ ନ କରୁ। କିନ୍ତୁ ଯଦି କିଏ ଷ୍ଟ୍ରେସ୍ ନେବାର ମାନେ କ୍ୟାପାବଲ୍ ଅଛି, ଯେତିକି ଲେବୁଲ୍ ଆମେ ଷ୍ଟ୍ରେସ୍ ନେଇପାରିବୁ, ସେଇ ଲେବୁଲ୍ର କାମ କରିବା ଦରକାର। ଯଦି ଆଜି କିଏ ଏ ପ୍ରିପାରେସନ୍ର ଷ୍ଟ୍ରେସ୍ ନେଇପାରୁନି, ତାପରେ ପୁଣି OSSTET, CTET ଏଇଟା କ୍ଲିୟର କରିବାର ଅଛି, ତାପରେ ଯଦି ହାୟର ଷ୍ଟଡି କରିବାର ଅଛି, ତାର ବି ଷ୍ଟ୍ରେସ୍ ବଢ଼ିବ। ତ ଯଦି କିଏ ଏଇ ଲେବୁଲ୍ର ଷ୍ଟ୍ରେସ୍ ନେଇପାରୁନି, ପ୍ରାକ୍ଟିକାଲ୍, ମୁଁ କିଛି ବଡ଼ ଜିନିଷ କହିବିନି କି ଏଇଟା ଏମିତି ମ୍ୟାନେଜ୍ କରିଦିଅ, ସକାଳୁ ଉଠିଯାଅ, ଏଇଟା କିଛି ନାହିଁ। ଯଦି କିଏ ଷ୍ଟ୍ରେସ୍ ମ୍ୟାନେଜ୍ କରିପାରୁନି, ତାହେଲେ ତା ପାଇଁ ଏଇ ଜିନିଷଟା ତିଆରି ହେଇନି, ସେ ଅଲଗା କିଛି ଜିନିଷରେ ଫୋକସ୍ କରୁ। ଆଉ ଷ୍ଟ୍ରେସ୍ ତ ଟିକେ ରହିବ ହିଁ। ଏକ୍ଜାମ୍ପଲ୍ ଦେଉଛି ପୁରା ପ୍ରାକ୍ଟିକାଲ୍ ବେସିସ୍ରେ କି ଗୋଟେ ଏଇଟ୍ କ୍ଲାସ୍ର ମ୍ୟାଥ୍ ମ୍ୟାଥ୍ ତୁମ ବ୍ରେନ୍ ଉପରେ ଯେତିକି ଷ୍ଟ୍ରେସ୍ ପକାଏ, ଗୋଟେ ମାନେ ଏଇଟ୍ କ୍ଲାସ୍ର ପିଲାକୁ ଏଇଟ୍ କ୍ଲାସ୍ର ମ୍ୟାଥ୍ ସେତିକି ଷ୍ଟ୍ରେସ୍ ପକାଏ, ସେକେଣ୍ଡ କ୍ଲାସ୍ର ପିଲାକୁ ଏଇଟ୍ କ୍ଲାସ୍ର ମ୍ୟାଥ୍ ସେତିକି ଷ୍ଟ୍ରେସ୍ ପକାଏନି। ଯଦି ଆମେ ତାକୁ ସବୁ କନସେପ୍ଟ ଦେଇଦେବା, ତାକୁ ଅଧିକା ଷ୍ଟ୍ରେସ୍ ପକାଇବ, କାହିଁକିନା ସେ କନସେପ୍ଟଟାକୁ ବୁଝିକି ଆପ୍ଲାଏ କରିକି, ଯେମିତି କନସେପ୍ଟ ଅଫ୍ ଏକ୍ସ ହେଲା, ମାନେ x square plus 8x plus minus 5। ଧର ଏଇଟା ଗୋଟେ ଅଛି, ଗୋଟେ କୋଶ୍ଚିନ୍, ଭୁଲ ହଉ କି ଠିକ୍ ହଉ, ଏଇଟା କୋଶ୍ଚିନ୍ ଅଛି। ତ ତାକୁ ଯଦି ଆମେ ସବୁ ଏକ୍ସର କନସେପ୍ଟ ବୁଝେଇଦେବା, ସବୁ ବୁଝେଇଦେବା, ତାହେଲେ ସେ ତଥାପି ଏଇଟ୍ କ୍ଲାସ୍ର ମ୍ୟାଥ୍ଟାକୁ ଟୁ କ୍ଲାସ୍ର ପିଲା, ଯଦି କିଏ ଗୋଟେ ସୁପର ଜିନିୟସ୍ ହେଇନି, ଯାହାର IQ 3 ଡିଜିଟ୍ରେ, ନର୍ମାଲ୍ ଗୋଟେ ଆଭରେଜ୍ ପିଲା, ସେ କରିପାରିବ। ଆଭରେଜ୍ କ'ଣ, 99% ପିଲା କରିପାରିବେ? କରିପାରିବେନି। କାହିଁକି ନା ତାଙ୍କର ବ୍ରେନ୍ ତାଙ୍କ କନସେପ୍ଟ ଜାଣିଲେ ବି ସେଇ ଲେବୁଲ୍ର ଷ୍ଟ୍ରେସ୍ ହ୍ୟାଣ୍ଡେଲ୍ କରିବାକୁ ରେଡ଼ି ହେଇନି। ହେଲା, ସେଇ ଲେବୁଲ୍ର ଷ୍ଟ୍ରେସ୍ ହ୍ୟାଣ୍ଡେଲ୍ କରିବାକୁ ରେଡ଼ି ହେଇନି। ଆଉ ଯଦି ତୁମକୁ ଲାଗୁଛି କି ତୁମେ ଏଇ ଲେବୁଲ୍ର ଷ୍ଟ୍ରେସ୍ ହ୍ୟାଣ୍ଡେଲ୍ କରିବାକୁ ରେଡ଼ି ହେଇନ, ଯେଉଁଟାକି ବିଏଡ଼୍ ଏକ୍ଜାମ୍ ମୋତେ ଲାଗୁନି ଏତେ ଷ୍ଟ୍ରେସଫୁଲ୍ କିଛି, ତ ତୁମକୁ ଯଦି ଲାଗୁଛି ଏତେ ଷ୍ଟ୍ରେସଫୁଲ୍, ତାହେଲେ ୟାପରେ ସିଟିର ନୋଟିଫିକେସନ୍ ବାହାରିବ, ସିଟି ଫର୍ମ ପକାଇଦେବ। ଯଦି ଷ୍ଟ୍ରେସଫୁଲ୍ ଲାଗୁଛି, କିଛି ପ୍ରୋବ୍ଲେମ୍ ନାହିଁ। ତାର ଏକ୍ଜାମ୍ ହାର୍ଡ଼ ନୁହେଁ, ପୁରା ଇଜି ଏକ୍ଜାମ୍, ୟାଠୁ ବି ଇଜି, ପେପର୍ ଦେଖିଦେବ। ଆଉ 2 ଇୟର୍ ସିଟି କଲା ପରେ ତାପରେ ଯଦି ବିଏଡ଼୍ କରିବାକୁ ଷ୍ଟ୍ରେସ୍ ଲେବୁଲ୍ ତୁମେ ହ୍ୟାଣ୍ଡେଲ୍ କରିପାରିବ, ତାହେଲେ ବିଏଡ଼୍ କରିବ। କିନ୍ତୁ ଷ୍ଟ୍ରେସ୍ ମ୍ୟାନେଜ୍ କରିବା ପାଇଁ ମୁଁ କିଛି ଆଉ ଟିପ୍ସ ଜାଣିନି, ଯେଉଁଟାକି ପ୍ରାକ୍ଟିକାଲ୍ ଜିନିଷ ଏଇଟା। ଷ୍ଟ୍ରେସ୍ ଟାଇମ୍ ସହିତ ବଢ଼େ। ତୁମକୁ ଯଦି ଲାଗୁଛି ଏଇ ଲେବୁଲ୍, ଏ ବିଏଡ଼୍ ତୁମକୁ ଏଇ ଲେବୁଲ୍ର ଷ୍ଟ୍ରେସ୍ ମାଗୁଛି, ତୁମ ପାଖରେ ଏଇ ଲେବୁଲ୍ ଷ୍ଟ୍ରେସ୍ ହ୍ୟାଣ୍ଡେଲ୍ କରିବାର ଅଛି, ତାହେଲେ ଯାଇକି ତୁମେ ସିଟି ଏକ୍ଜାମ୍ ଦେଇପାରିବ। ତାର ପେପର୍ ଲେବୁଲ୍ ଇଜି ରହେ। ହେଲା, ତାପରେ ଯଦି ତୁମ ଷ୍ଟ୍ରେସ୍ ଲେବୁଲ୍ ହ୍ୟାଣ୍ଡେଲ୍ କରିବାର କାପାସିଟି ବଢ଼ିଲା, ତାପରେ ଆସିକି ବିଏଡ଼୍ ଏକ୍ଜାମ୍ ଆପ୍ଲାଏ କରିପାରିବ। ହେଲା, ନହେଲେ ଆଉ ଷ୍ଟ୍ରେସ୍ ହ୍ୟାଣ୍ଡେଲ୍ କରିବାର କିଛି we ନାହିଁ। ତ ମୋର ସିମ୍ପଲ୍ କହିବା କଥା ଏତିକି କି ସେକେଣ୍ଡ କ୍ଲାସ୍ର ପିଲା ଏଇଟ୍ କ୍ଲାସ୍ର ମ୍ୟାଥ୍ ଏଥିପାଇଁ କରିପାରୁନି, କାହିଁକିନା ସେଇ ଲେବୁଲ୍ର ଷ୍ଟ୍ରେସ୍ ହ୍ୟାଣ୍ଡେଲ୍ କରିପାରିବନି। ତ ସେଇଆ ମୁଁ କହିବାକୁ ଚାହୁଁଛି କି ନିଜର ଷ୍ଟ୍ରେସ୍ ଲେବୁଲ୍ ହିସାବରେ ହିଁ କ୍ୟାରିୟର ପାଥ୍ ଚୁଜ୍ କର। ହଁ, ସିଟି କଲେ କିଛି ପ୍ରୋବ୍ଲେମ୍ ଟିକେ ହେବ କି ଅଧିକା ଖଟିବାକୁ ପଡ଼ିବ ସ୍କୁଲ ହେରିକାରେ, ପିଲାଙ୍କୁ ବୁଝିବା ବହୁତ ହାର୍ଡ଼। ତାଙ୍କ ଲାଇଫ୍ ମାନେ ଯେତିକି ସାଲେରୀ ସେମାନେ ପାଉଛନ୍ତି, ତାଠୁ ଅଧିକା ପାଇବା କଥା ସେଠି ଯେଉଁମାନେ କରୁଛନ୍ତି, କାହିଁକିନା ତାଙ୍କର ଛୋଟ ପିଲାଙ୍କୁ ବୁଝିବା ବହୁତ ହାର୍ଡ଼ ଆଉ ତାଙ୍କ ସାଲେରୀ ବହୁତ କମ୍। କିନ୍ତୁ ପ୍ରକୃତରେ ଗଭର୍ଣ୍ଣମେଣ୍ଟ ସେଇଟା ରେକଗ୍ନାଇଜ୍ କରୁଛି, ସୋସାଇଟି ରେକଗ୍ନାଇଜ୍ କରୁନି। ତ ସେଇ ହିସାବରେ ସୋସାଇଟି ଧୀରେ ଧୀରେ ଚେଞ୍ଜେସ୍ ହେଉଛି, ହେବାକୁ ଟାଇମ୍ ଲାଗିବ, 20-30 ବର୍ଷ ଲାଗିପାରେ। ସେତିକି ୱେଟ୍ କରିପାରିବ ଷ୍ଟ୍ରେସ୍ ନ ନେଇକି, ତାହେଲେ ତୁମ ଉପରେ ଡିପେଣ୍ଡ କରେ। କିନ୍ତୁ ବହୁତ ଷ୍ଟ୍ରେସଫୁଲ୍ ଜବ୍, ଫ୍ୟୁଚର୍ ବହୁତ ଷ୍ଟ୍ରେସଫୁଲ୍ ହେବ। ଯେଉଁମାନେ ଜୁନିୟର ଟିଚର୍ ଏଗୁଡ଼ାକ ଅଛନ୍ତି, ତାଙ୍କୁ ବହୁତ କଷ୍ଟ କରୁଛନ୍ତି, କିନ୍ତୁ ସୋସାଇଟି ତାଙ୍କ କଷ୍ଟଟାକୁ ରେକଗ୍ନାଇଜ୍ କରୁନି। ଆଚ୍ଛା, clear the exam or end this exam loop. ତ କ'ଣ ହୁଏ ନା, ଫାଷ୍ଟ ପିଲା ବହୁତ ମୋଟିଭେଟେଡ଼ ଥାନ୍ତି, ଏଇଟା ବହୁତ ଥର ଏକ୍ଜାମ୍ କହିଛି, ବହୁତ ମୋଟିଭେଟେଡ଼ ଥାନ୍ତି ନୋଟିଫିକେସନ୍ ବେଳେ। ତାପରେ ମୋଟିଭେସନ୍ ତାଙ୍କର କ'ଣ ହୁଏ ନା, ଡାଉନ୍ ହେଇ ଆସେ। ତାପରେ ନୋଟିଫିକେସନ୍ ପରେ ଆଡ଼ମିଟ୍ କାର୍ଡ଼ ବେଳେ ପୁଣି ମୋଟିଭେସନ୍ ବଢ଼େ, ଆଡ଼ମିଟ୍ କାର୍ଡ଼ ବେଳେ ମୋଟିଭେସନ୍ ପୁଣି ଇନକ୍ରିଜ୍ ହୁଏ। ତାପରେ ଆଡ଼ମିଟ୍ କାର୍ଡ଼ ପରେ ଏକ୍ଜାମ୍ ଦେଇକି ଆସନ୍ତି। ତାପରେ କିଛି ପ୍ରିପାରେସନ୍ କରିନଥିବେ, ଏ ଭିତରେ ମୋଟିଭେସନ୍, ଖାଲି ମୋଟିଭେସନ୍ ଖୋଜୁଥିବେ, ତ ଏକ୍ଜାମ୍ରେ ଖରାପ ମାର୍କ ଆସିବ। ତାପରେ ପୁଣି ନେକ୍ସଟ ପ୍ରିପାରେସନ୍ ଚାଲିବ, ଇୟର୍ ରିପିଟ୍। ତ ଗୋଟେ ଟାଇମ୍ ଏଥରକ ପୁରା କ୍ଲାରିଟି ସହିତ ପ୍ରିପେୟାର କର, କ୍ଲିୟର ଏକ୍ଜାମ୍ କର ଆଉ ଏଇ ଲୁପ୍ଟାକୁ ବ୍ରେକ୍ କର। ତାପରେ ବହୁତ ଏକ୍ଜାମ୍ କ୍ଲିୟର କରିବାର ଅଛି ଆଉ ଜବ୍ ସିକ୍ୟୋର କରିବାର ଅଛି। ଆଉ ଯାହାକୁ ବି କିଛି କ୍ଲାରିଟି ଦରକାର, ମୋର ରେଫରେନ୍ସ ପାଇଁ ମୁଁ ପ୍ରିଭିୟସ୍ ପେପର୍ ଆନାଲିସିସ୍ କରିଦେଇଛି, ଏଇଟାକୁ ଦୁଇଟା ଦେଖିପାରିବ। ପୁରା ଇଚ୍ ଟପିକ୍ ସେସନ୍ ୱାନ୍ର English, reasoning, teaching aptitude, general awareness, ପୁରା session one, one of the best video ୟୁଟ୍ୟୁବରେ ଆଭେଲେବୁଲ୍। ଆଉ ସାଇନ୍ସ ପାଇଁକା ସେସନ୍ ଟୁ ରହିଲା ଆମର biology previous paper analysis। ଏଥିରେ ସବୁ ପେପର୍ ବି ଆନାଲିସିସ୍ କରିଛି। ତ ନେକ୍ସଟ ଆସିଲା physical science, physical science previous analysis, math paper ଆଉ ସେସନ୍ ଥ୍ରୀକୁ କେମିତି, ସେସନ୍ ଟୁ କେମିତି ମ୍ୟାନେଜ୍ କରିବ ଏ ତିନିଟା ଟପିକ୍ରେ ତା ଉପରେ। ଆଉ ଆର୍ଟ୍ସ ପିଲାଙ୍କର ବି economics, political science, geography, history, Odia ଆଉ ସେସନ୍ ଟୁଟାକୁ ଓଭରାଲି ମୁଁ ବତେଇକି ଆନାଲିସିସ୍ କରିଦେଇଛି। ତ ସବୁ ଭିଡ଼ିଓ ଦେଖିଲେ ତୁମକୁ କିଛି ନା କିଛି ନଲେଜ୍ ମିଳିବ, ଯେଉଁଟାକି ତୁମେ ତୁମ ଏକ୍ଜାମ୍ରେ ଆପ୍ଲାଏ କରିପାରିବ। ଆଉ ଏଇଟା ହେଉଛି ବେୟାର ମିନିମମ୍, ଏତିକି ପଢ଼ିକି ତା ଉପରେ ତୁମେ ଯାହା ବିଲ୍ଡ କରିବାକୁ ଚାହୁଁଛ କରିପାରିବ। କିନ୍ତୁ ମୋତେ ଲାଗୁଛି କି ଯେତିକି ମୁଁ ଭିଡ଼ିଓରେ କହିଛି, ସେତିକି ବେୟାର ମିନିମମ୍ ପଢ଼ିବା ଦରକାର। ତାପରେ ଯଦି କିଛି ପଢ଼ୁଛ, ତାହେଲେ ଆହୁରି ବହୁତ ଭଲ। ଆର ସବୁର ଲିଙ୍କ୍ ମୋ ଡିସ୍କ୍ରିପ୍ସନ୍ରେ ମିଳିଯିବ। ଆଉ ଯାହା ବି ସବୁ PDF ହେରିକା ସେୟାର କରିଛି, ଏଇ PDFଟା ବି ଯେଉଁ ମୁଁ ମାର୍କ କରୁଛି, ଏଇଟା ମୋ ଟେଲିଗ୍ରାମ ଚ୍ୟାନେଲ୍ ଟିଚିଂ ଗିକ୍ ଓଡ଼ିଶା, ଏଇ ଲିଙ୍କଟା ଡିସ୍କ୍ରିପ୍ସନ୍ ଅଛି, ତାକୁ କ୍ଲିକ୍ କରିପାରିବ କିମ୍ବା ଡାଇରେକ୍ଟ ଯାଇ ଟେଲିଗ୍ରାମରେ ସର୍ଚ୍ଚ କଲେ ବି ମିଳିଯିବ। ତ କିପ୍ ପ୍ରିପେୟାରିଂ। ଆଉ ଯଦି କାହାକୁ ଲାଗୁଛି କି ଷ୍ଟ୍ରେସ୍ ବିଷୟରେ ମୁଁ କହିଦେଲି ଟିକେ, ଏଇଟା ହାର୍ଶ ରିଆଲିଟି, ନିଜ ଷ୍ଟ୍ରେସ୍ ଲେବୁଲ୍ ହିସାବରେ ହିଁ ଚୁଜ୍ କର। କାହିଁକିନା ଯଦି ଅଧିକା ଷ୍ଟ୍ରେସ୍, ମାନେ ଯଦି ଏତେ ଏତେ ଷ୍ଟ୍ରେସ୍ ହେଇଯାଉଛି, ଷ୍ଟ୍ରେସ୍ ତ ଏତେ ହେଉନଥିବ ମୋତେ ଯେତିକି ଲାଗୁଛି, କିନ୍ତୁ ଯଦି ବି ତୁମର ଏତେ ଅଧିକା ଷ୍ଟ୍ରେସ୍ ହେଇଯାଉଛି, ତାହେଲେ ନିଜ ଷ୍ଟ୍ରେସ୍ ଲେବୁଲ୍ ହିସାବରେ ଚୁଜ୍ କର। ନହେଲେ ଅଧିକା ଷ୍ଟ୍ରେସ୍ ନେବା ପାଇଁ କେତେ, ମାନେ ହ୍ୟୁମାନ୍ ଲାଇଫ୍ 100 ଇୟର୍ସ ଭିତରେ ହିଁ, ତ ଏତେ ଷ୍ଟ୍ରେସ୍ ନେଇ କିଛି ଲାଭ ନାହିଁ। ଗୋଟେ କମ୍ ଷ୍ଟ୍ରେସ୍ ପାଥ୍ ଚୁଜ୍ କର, ଅଲଗା କେଉଁ କ୍ୟାରିୟର ପାଥ୍ ଦେଖ ଯଦି ଏତେ ଷ୍ଟ୍ରେସ୍ ଅଛି। କିନ୍ତୁ ଯଦି ଷ୍ଟ୍ରେସ୍ ତୁମେ ହ୍ୟାଣ୍ଡେଲ୍ କରିବାର ଯୋଗ୍ୟ ଅଛ, କ୍ୟାପେବଲ୍ ଅଛ, ତାହେଲେ ଟ୍ରାଏ କର କି ୱାନ୍ ମନ୍ଥର ଷ୍ଟ୍ରେସ୍ଟାକୁ ଭଲସେ ମ୍ୟାନେଜ୍ କର। ବାସ୍, ସ୍ୟାଡ଼୍ରେ ଷ୍ଟଡ଼ି କରିପାରିବ କିମ୍ବା ଖୁସି ହେଇକି ଷ୍ଟଡ଼ି କରିପାରିବ, ଡିପେଣ୍ଡ କରୁଛି ତୁମ ଉପରେ, ତୁମେ କେଉଁ ରାସ୍ତାଟା ଚୁଜ୍ କରୁଛ।